ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଆମେ Life Divine Out of Sevenfold Ignorance Towards the Sevenfold Knowledge, page 735, first paragraph, 11th stanza. ସପ୍ତଧା ଅବିଦ୍ୟାରୁ ସପ୍ତଧା ବିଦ୍ୟା ଅଭିମୁଖରେ, 743 ପୃଷ୍ଠା, ପ୍ରଥମ ଅନୁଚ୍ଛେଦ ଏବଂ ପ୍ରଥମ ପାରାଗ୍ରାଫ ଏବଂ 11 ବା 11 ଅନୁଚ୍ଛେଦ ପାଠ କରାଯିବ। ଆମମାନେ ବର୍ତ୍ତମାନ ମୁଁ ଭବେଶ ଭାଇଙ୍କୁ ଅନୁରୋଧ କରୁଛି, ଭବେଶ ଭାଇ ଏଇ ବିଷୟକୁ ଆମ ଆଗରେ ଉପସ୍ଥାପନ କରିବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ଏଇ ଅମୃତ ବେଳାରେ ମାଙ୍କର ଅନନ୍ୟ ପ୍ରଜ୍ଞାଧାରେ ନିଜକୁ ସାମିଲ କରିଥିବା କାରଣରୁ ମୁଁ ସମସ୍ତଙ୍କୁ ଅନ୍ତରରୁ ଅଭିନନ୍ଦନ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମକୁ ଯେଉଁମାନେ ଆଗେଇ ନେଇଛନ୍ତି, ଆମ ପ୍ରିୟ ପ୍ରଶାନ୍ତ ଭାଇ, ଗୋବିନ୍ଦ ଭାଇ, ଉଷାପା, ବସନ୍ତ ଭାଇ, ମେରା ଆପା ଏବଂ କବିତା ଆପା, ସମସ୍ତଙ୍କୁ ମୋର ଯଥାମାନ୍ୟ ଜଣାଉଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ଏଇ ପାଠଚକ୍ରରେ ନିଜକୁ ସାମିଲ କରୁଛନ୍ତି, ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆମେ ପାରାଗ୍ରାଫ ଯେତେବେଳେ 9 ପଢୁଥିଲେ, ସେତେବେଳେ ସମ୍ପୂର୍ଣ୍ଣ ପାରାଗ୍ରାଫଟି ଆପଣଙ୍କୁ ଅବଚେତନ ସମ୍ପର୍କରେ ହିଁ ଥିଲା। ତା ପୂର୍ବରୁ ଆମେ ଯେତେବେଳେ ପାରାଗ୍ରାଫ 8 ପଢୁଥିଲେ, ଆମକୁ ଗୋଟେ କଥା କୁହାଯାଉଥିଲା ଯେ ଯେତେ ପର୍ଯ୍ୟନ୍ତ ଆମେ ସାଇକୋଲୋଜିକାଲ ଇଗ୍ନୋରେନ୍ସ, ଅର୍ଥାତ୍ ମନସ୍ତାତ୍ତ୍ୱିକ ବା ମନୋଗତ ଅଜ୍ଞାନତାଟିକୁ ଦୂର କରିପାରିବା ନାହିଁ, ତାହେଲେ ଆମେ କନଷ୍ଟିଟ୍ୟୁସନାଲ ଇଗ୍ନୋରେନ୍ସକୁ, ଆଧାରଗତ ଅବିଦ୍ୟାଟିକୁ ମଧ୍ୟ ଦୂର କରିପାରିବା ନାହିଁ। କାରଣ ସେମାନେ ଦୁଇ ଜଣ ଯାକ ଦେ ଆର୍ କ୍ଲବ୍ ଟୁଗେଦର, ମାନେ ସାଙ୍ଗରେ ରହିଛନ୍ତି, ଗୁନ୍ଥା ଗୁନ୍ଥି ହେଇକି ରହିଛନ୍ତି। ତାହେଲେ ମନୋମୟ ଯୋଉ ଅବିଦ୍ୟା ରହିଛି, ତାକୁ ଦୂର କାହିଁକି ଆମେ କରିପାରୁନୁ ନା, ସେଟା ମନର ବହୁ ପ୍ରକାର ବାଡ଼ ବସିକି ରହିଛି, ହେଜ୍ଡ, ବହୁ ବାଟରେ ସେ ଆଲୋକ ଠାରୁ ବିଚ୍ଛିନ୍ନ ହେଇକି ରହିଛି, ସଚେତନତା ଠାରୁ ବିଚ୍ଛିନ୍ନ ହେଇକି ରହିଛି। ତ ସେଥିରେ ଆମେ ଚିନ୍ତା ଚେତନାର ଆଲୋକଟିକୁ ସାଧାରଣତଃ ଆମେ ପକେଇ ନାହୁଁ, ଯାହାଫଳରେ ମନର ଅନେକ ଅଂଶ ଜନ୍ମ ଜନ୍ମ ଧରି ଗୋଟେ ଅଭ୍ୟାସଗତ ଓ ରୂଢ଼ିଗତ ସଂସ୍କାରଗତ ଗୋଟେ ଅପରିଚ୍ଛନ୍ନତା ଭିତରେ ହିଁ ଅନ୍ଧକାରଚ୍ଛନ୍ନ ହେଇଯାଇଛି, ନିର୍ମତ ରହିକି ରହିଛି ଏବଂ ତାହା ହିଁ ଆମର ଦେହଗତ ସତ୍ତାକୁ, ଆମର ପ୍ରାଣମୟ ଉପାଦାନ ଗୁଡ଼ିକୁ ନିୟନ୍ତ୍ରଣ କରୁଛି। ଏଇ ଅବଚେତନର ଉପାଦାନ ଗୁଡ଼ିକ ଯେହେତୁ ଆମ ଶରୀର ଏବଂ ଆମ ପ୍ରାଣକୁ ନିୟନ୍ତ୍ରଣ କରନ୍ତି, ମନକୁ ବି ନିୟନ୍ତ୍ରଣ କରନ୍ତି, ଆଉ ସେଗୁଡ଼ିକ ମନ ଜାଣିପାରେ ନାହିଁ, ମନର ଗୋଚର ଭୂମିରେ ବାହାରେ ରହିଛି ଏବଂ ତାକୁ କେହି ନିୟନ୍ତ୍ରଣ ବି କରିପାରନ୍ତି ନାହିଁ। ନ ଆପଣ ତାକୁ ଜାଣିଲେ ସିନା ନିୟନ୍ତ୍ରଣ କରିପାରିବେ, ସେମାନେ ଅଦୃଶ୍ୟ ଶତ୍ରୁ ଭଳି ରହିଥାନ୍ତି। ତେଣୁ ଆମର ଅବଚେତନ ଭିତରେ ଆମର ନିସ୍ପନ୍ଦ ଓ ସଂଗୁପ୍ତ ଚେତନାଟି ମଧ୍ୟ ଅନ୍ତର୍ଭୁକ୍ତ ହେଇକି ରହିଛି ଏବଂ ପ୍ରକୃତରେ ଯଦିଓ ଆମେ ଭାବୁଛୁ ଆମେ ଗୋଟେ ଗତିଶୀଳ ଜୀବନ ଯାପନ କରୁଛୁ, ଆମର ଗୋଟେ ଗତିଶୀଳ ମନ ଅଛି, କିନ୍ତୁ ଆମେ ମୋଟେ ବୁଝିପାରୁନୁ ଯେ ଏଇ ସକଳ ଜୀବକୋଷ, ସକଳ ସ୍ନାୟୁ, ଶରୀରର ସକଳ ସାମଗ୍ରୀ ଏବଂ ପ୍ରାଣଗତ ପ୍ରକ୍ରିୟା ଆଉ ଏ ସବୁ ଗୁଡ଼ିକ ଯେଭଳି ଆମର ଅବଚେତନ ଅନୁସାରେ ଅନୁକୂଳିତ ହୁଅନ୍ତି, ଆଡଜଷ୍ଟେଡ ହୁଅନ୍ତି। ଯାହାର ଯେପରି ଅବଚେତନ ତାର ସେଇଭଳି ପ୍ରାଣକ୍ରିୟା ଏବଂ ସେଇଭଳି ଶରୀର କ୍ରିୟା। ତାହେଲେ ଏଇ କେବଳ ସେତିକି ନୁହେଁ, ଏଇ ଅବଚେତନ ଭିତରେ ଆମ ଇନ୍ଦ୍ରିୟ ମନ, ସେନ୍ସ ମାଇଣ୍ଡ ଆଉ ତାର ନିମ୍ନତମ କ୍ରିୟା ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ହୋଇ ରହିଛି। ଯେତେବେଳେ ଆମକୁ ପରମ ପ୍ରଭୁ କହୁଛନ୍ତି ଆମେ ନିମ୍ନତର ପ୍ରକୃତି ଭିତରୁ ନିଜକୁ ଉଦ୍ଧାର କରିବା ଆଉ ତାକୁ ଉଚ୍ଚତର ପ୍ରକୃତି ଆଡ଼କୁ ନବା ବା ଅପରା ପ୍ରକୃତିରୁ ପରା ପ୍ରକୃତି ଆଡ଼କୁ ଯାତ୍ରା କରିବା, ସେତେବେଳେ ଆମ ଆଗରେ ଯାହା ବାଧା ହେଇକି ରହିଛି ତାହା ହେଉଛି ଆମର ସେଇ ମନଗତ ଏବଂ ଆଧାରଗତ ବିଦ୍ୟା, ଏବଂ ତାର ମୂଳ କାରଣଟି ହେଲା ଅବଚେତନର ଏକ ବଡ଼ ଯୋଗଦାନ ସେଠି ରହିଛି ଯେ ସେ ମନୁଷ୍ୟତର ପ୍ରାଣୀ ଉଦ୍ଭିଦ ରାଜ୍ୟର ଅନେକ ବଳବତ୍ତର ଶକ୍ତି ଗୁଡ଼ିକ ଯାହା ଆମେ ସେଇ ପୁରୁଣା ଜୀବନ ଗୁଡ଼ିକରୁ ପାଇ ଆସିଛୁ, ତାକୁ ସାଇତି ରଖିଛୁ, ସେ ରହିଛି ସେମିତି ସ୍ୱାଭାବିକ ଭାବରେ ସେଇଠି ରହିଛି ଏବଂ ମନୁଷ୍ୟକୁ ବିବର୍ତ୍ତନର ପଥରେ ଅଧିକ ବୃହତ, ଅଧିକ ସଂଗଠିତ ହେବା ପାଇଁ ସେଇ ଯୋଉ ଅବଚେତନଟି ତାକୁ ଗୋଟେ ବାଧା ଭାବରେ କାମ କରୁଛି। କାହିଁକି ନା ସେ ଏପରି ଜାଗାରେ ଅଛି, ତାକୁ ଏତେ ସହଜରେ ଜାଣି ହଉନାହିଁ, କାରଣ ଏଟା ହୁଡେଡ, ଗୋଟେ ପ୍ରକାର ହିଡେନ, ଲୁକାୟିତ ରହିଛି ଏବଂ ତା ଉପରେ ଢାଙ୍କୁଣୀ ପଡ଼ିଛି। ତା ଭିତରେ ଅତୀତର ଯାବତୀୟ ସଂସ୍କାର ଏବଂ ବହିଶ୍ଚର ମନ ଦ୍ୱାରା ବର୍ଜିତ ଯାବତୀୟ ପଦାର୍ଥ ଗୁଡ଼ିକ ରହିଛି। ମନ କରନ୍ତୁ ବାହାର ମନ ଯାହାକୁ ପ୍ରେସ୍ କରିଛି, ଯାହାକୁ ରିଜେକ୍ଟ କରିଛି, ସେ ସବୁ ଯେମିତି ଆପଣଙ୍କର ମୋବାଇଲ ସିଷ୍ଟମରେ ଅଛି ନା, ଯାହାକୁ ଆପଣ ଡିଲିଟ କରିଦଉଛନ୍ତି ସେଟା ଗୋଟେ ବିନ୍ ବକ୍ସରେ ରହୁଛି, ପୁଣି ଆପଣ ଚାହିଁଲେ ତାକୁ ଉଠେଇ ଆଣିପାରିବେ। ସେଇଭଳି ଅବଚେତନର କାମ, ଆମେ ଯୋଉଗୁଡାକୁ ପ୍ରତ୍ୟାଖ୍ୟାନ କରୁଛୁ, ଯଦି ସେଇଟା ବହୁତ ଆଲୋକିତ ଦିଗରେ କରିନାହୁଁ, ଆମେ ବାହାରେ ମାନେ ବହିଶ୍ଚର ମନରେ କରିଛୁ, ଭିତର ମନରେ କରିନାହୁଁ, ସେଗୁଡ଼ି ସବୁ ଆମ ଭିତରେ ଅବଚେତନ ହେଇକି ସଜା ହେଇକି ରହୁଛି। ସେଗୁଡ଼ିକ ସେଠି ସୁପ୍ତ ଥାନ୍ତି, ଡରମାଣ୍ଟ, ସେମାନେ ସିଙ୍କ୍ସ ଗୋଟେ ପ୍ରକାର ବୁଡ଼ି କରିକି ଥାନ୍ତି। ଆଉ ସେମାନେ ବେଳେ ବେଳେ ଆମର ସ୍ୱପ୍ନ ଭିତରେ, ଆମର ଯାବତୀୟ ମେକାନିକାଲ ମାଇଣ୍ଡ ଆକ୍ସନ ଭିତରେ ଉଠି ଆସନ୍ତି ଏବଂ ଆମର ସ୍ୱୟଂକ୍ରିୟ ପ୍ରାଣଗତ ପ୍ରତିକ୍ରିୟା ଗୁଡ଼ିକରେ ଆମେ ସେଗୁଡ଼ା ଦେଖୁ, ଆବେଗ ରୂପରେ ତାକୁ ପାଉ। ଆଉ ମନର ବିକାର, ଅସ୍ୱାଭାବିକ ଯୋଉ ଶାରୀରିକ ବିକାର, ସ୍ନାୟୁଗତ ଉତ୍ତେଜନା, ରୋଗ ବ୍ୟାଧି, ଭାରସାମ୍ୟହୀନତା, ଏସବୁ ଗୁଡ଼ିକ ତାର ମୂଳ କାରଣ ବୋଲି ଆମେ ପଢିଥିଲେ। ତାହେଲେ ଆମ ସମସ୍ତଙ୍କର ଧାରଣା ହେଉଥିବ ଯେ ପ୍ରକୃତରେ ଏଇ ଅବଚେତନକୁ ଆମେ କିଭଳି ଭାବରେ ତାର ସେଇ ବାଧାଟିକୁ ଦୂର କରି ଆମେ ମନୋମୟ ବିଦ୍ୟା ଭିତରକୁ ପ୍ରବେଶ କରିବା ଅବିଦ୍ୟାରୁ। ସେଥିପାଇଁ ଆମେ ଯେତେବେଳେ ପାରାଗ୍ରାଫ 10 ପଢୁଥିଲେ, ଭାଇ ପୁରୁଣା ବହି ବୋଧେ କହୁଛନ୍ତି 733, କିନ୍ତୁ ନୂଆ ବହି 763 ପେଜ। ଆମେ ଏଇ ଧାଡ଼ିଟି ପଢିଥିଲେ ମାତ୍ର, "Descent into the subconscient would not help us to explore this region, for it would plunge us into incoherence or into sleep or a dull trance or a comatose torpor." ଆମେ ଯଦି ସବକନସିଏଣ୍ଟକୁ, ସେଇ ଅବଚେତନ ଭିତରକୁ ଡିସେଣ୍ଟ କରିଯିବା, ସେଇଟା ଆମକୁ ଉଡ୍ not help, ଏଇଟା ସାହାଯ୍ୟ କରିବ ନାହିଁ। ଆଉ ସେଇ ସାହାଯ୍ୟ ଅନେକ ସମୟରେ ବହୁତ ଦେଖିବେ ମନସ୍ତାତ୍ତ୍ୱିକ ମାନେ, ତାନ୍ତ୍ରିକ ମାନେ ମଣିଷକୁ ଗୋଟେ ସେମିତି ଆପଣ କହିଥିଲେ କିଛି ଉପାୟ, ଯେମିତି ନାର୍କୋଟିକ ଟେଷ୍ଟ ଗଭର୍ଣ୍ଣମେଣ୍ଟର ଏଜେନ୍ସି ମାନେ କରୁଛନ୍ତି ବା ଡିଟେକ୍ଟିଭ ଅର୍ଗାନାଇଜେସନ ମାନେ କରୁଛନ୍ତି, ଆପଣଙ୍କୁ ଗୋଟେ ତନ୍ଦ୍ରା ଭିତରକୁ ନେଇଯିବେ ଆଉ ସେ ତନ୍ଦ୍ରା ଭିତରେ ଆପଣଙ୍କ ଅବଚେତନା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିବେ। କିନ୍ତୁ ସେଇଟା ବେଶୀ କିଛି ସାହାଯ୍ୟକାରୀ ନୁହେଁ। ଆମେ ଯଦି ଅବଚେତନାର ଅଞ୍ଚଳଟିକୁ ଏକ୍ସପ୍ଲୋର କରିବାକୁ ଚାହୁଁଥାଉ, ଜାଣିବାକୁ ଚାହୁଁଥାଉ, ତାହେଲେ ସେଇଟା ତା ଭିତରକୁ ଡାଇରେକ୍ଟ ଡିସେଣ୍ଟ କରିଯିବାଟା ବେଶୀ କିଛି ଲାଭ ହବନି। For it would plunge us into incoherence. ଏଇଟା ଆମକୁ ନେଇକି ଗୋଟେ ଅସଙ୍ଗତି ଭିତରେ ବୁଡ଼େଇ ଦବ, ଇନକୋହେରେନ୍ସ ଭିତରେ। ଆଉ କଣ କରିବ ନା ହୁଏତ ଅର୍ ଇଣ୍ଟୁ ସ୍ଲିପ୍, ଗୋଟେ ନିଦ୍ରା ଚେତନହୀନ ଅବସ୍ଥା ଭିତରକୁ ନେଇଯିବ, କିମ୍ବା ଚେତନାର ଗୋଟେ ଆଚ୍ଛନ୍ନ ଅବସ୍ଥା, ଗୋଟେ ଡଲ୍ ଟ୍ରାନ୍ସ, ଯୋଉଟା ଟ୍ରାନ୍ସ ତ ବହୁତ ଉଚ୍ଚତର କଥା, ଯୋଉଟା ଗୋଟେ ତୁରୀ ଅବସ୍ଥା, ଯେତେବେଳେ ଜଣେ ମଣିଷ ଚେତନାର ଅତି ଉଚ୍ଚତର ଅବସ୍ଥାକୁ ପ୍ରାପ୍ତ ହୁଏ, ଅନେକ ସମୟ ସେ ଟ୍ରାନ୍ସରେ ଥାଏ। ସେମିତି ଟ୍ରାନ୍ସ ଆମମାନଙ୍କୁ ଘଟେ କେବେ ବଡ଼ ବଡ଼ ବୈଜ୍ଞାନିକ ମାନେ, ବଡ଼ ବଡ଼ ଲେଖକ ମାନେ, ବଡ଼ ବଡ଼ ଚିନ୍ତକ ମାନେ ଆଉ ଋଷି ସ୍ୱଭାବର ମଣିଷମାନଙ୍କୁ ଏଇ ଟ୍ରାନ୍ସର ଅନୁଭୂତି ରହିଛି। ସେମାନେ ଏଇ ଜଗତ ଠାରୁ, ନିଜ ଠାରୁ ସମ୍ପୂର୍ଣ୍ଣ ଅନ୍ୟମନସ୍କ ଅବସ୍ଥାରେ ଆଉ ଗୋଟେ କୋଉ ଗଭୀର ବିରାଟ ଚିନ୍ତାରେ ନିଜକୁ ହଜେଇ ଦେଇଥାନ୍ତି। ତ ସେଇ କଣ୍ଟେମ୍ପଲେସନ ବା ସେଇ ଯୋଉ ଧ୍ୟାନର ଏକ ଉଚ୍ଚତର ଅବସ୍ଥାକୁ ଆମେ ଟ୍ରାନ୍ସ କହିପାରିବା। କିନ୍ତୁ ଏଇଠି ଶ୍ରୀଅରବିନ୍ଦ କହୁଛନ୍ତି ଡଲ୍ ଟ୍ରାନ୍ସ, ମାନେ ସେ ଟ୍ରାନ୍ସଟା ଯୋଉ ଗୋଟେ ଚେତନା ଆଚ୍ଛନ୍ନ ଚେତନାଗତ ଗୋଟେ ପ୍ରକାର ଅବସ୍ଥା, ଯୋଉଥିରେ ଆପଣଙ୍କୁ ଆଚ୍ଛନ୍ନ ହେଇକି ରହିବେ, ନିଦ୍ରାଗତ ହେଇକି ରହିବେ, ସେଥିରେ ଆନନ୍ଦର ଦିଗ ରହିବ ନାହିଁ। ଯଦି ଅବଚେତନା ଭିତରକୁ ମଣିଷ ଯାଏ, ଅର୍ ଏ କୋମାଟୋଜ୍ ଟର୍ପର, ଅର୍ଥାତ୍ ଗୋଟେ ଆଳସ୍ୟ, ତନ୍ଦ୍ରିଳ ଆଳସ୍ୟ, ତାହେଲେ ଆପଣ ଦେଖିବେ ଏଇ ଜଗତରେ ଅନେକ ଲୋକଙ୍କୁ ମୁଁ ଦେଖିଛି, ଆପଣ ବି ଦେଖିଥିବେ, ଯୋଉମାନେ ନିଶାସକ୍ତ ହେଇକି ରହନ୍ତି, ଯୋଉମାନେ ଜୀବନର କୌଣସି ସମ୍ଭାବନା ଦିଗରେ ତାଙ୍କର ଆଗ୍ରହ ନଥାଏ, ନା ତାଙ୍କର ଶାରୀରିକ ପରିଚ୍ଛନ୍ନତା ଦିଗରେ, ନା ତାଙ୍କର ପ୍ରାଣିକ କୌଣସି ସଂସ୍କାର ଦିଗରେ, ନା କୌଣସି ମନଗତ ଉଦ୍ଧାର ବା କିଛି ଗୋଟେ ମନର ବିକାଶ ଦୃଷ୍ଟିକୋଣରୁ ସେମାନେ କାମ କରନ୍ତିନି। ସେମାନେ ଅଧିକାଂଶ ଶୋଇ ରହନ୍ତି। ଅଧିକାଂଶ ସମୟ ଶୋଇ ରହିବାର ଯୋଉ ଅବସ୍ଥା, ସେଇଟା କାହିଁକି ଗୋଟେ କଥାକୁ ଇଙ୍ଗିତ କରୁଛି ଯେ ସେମାନେ ଅଧିକାଂଶ ସମୟ ତାଙ୍କର ଅବଚେତନା ଭିତରେ ହିଁ ରହିଯାଉଛନ୍ତି, ଯାହାଫଳରେ କି ଏଇଭଳି ଇନକୋହେରେନ୍ସ, ଏଇଭଳି ସ୍ଲିପ୍, ଏଇଭଳି କୋମାଟୋଜ୍ ଟର୍ପର, ଏଇଭଳି ଡଲ୍ ଟ୍ରାନ୍ସ ତାଙ୍କ ଭିତରେ ଦେଖାଯାଉଛି। ପୁଣି ସେ କହୁଛନ୍ତି, A mental scrutiny or insight can give us some indirect and constructive idea of these hidden activities, but it is only by drawing back into the subliminal or by ascending into the superconscient and from there looking down or extending ourselves into these obscure depths that we can become directly and totally aware and in control of the secrets of our subconscious physical, vital and mental nature. ତାହେଲେ ଯଦି ଆମେ ଡାଇରେକ୍ଟଲି ଏଇ ଅବଚେତନ ଭିତରକୁ ଯାଇପାରିବା ନାହିଁ, ତାହେଲେ ଆଉ ତ କିଛି ଗୋଟେ ଉପାୟ ଥିବ। ନହେଲେ ଆମେ ସେଇ ଅବଚେତନାର ଦାୟରେ ମନର ସୀମା ଗୁଡ଼ିକ ଭିତରେ, ବାଡ଼ ଭିତରେ ବଞ୍ଚୁଥିବା, ମନର କ୍ଷୁଦ୍ରତା ଭିତରେ ବଞ୍ଚୁଥିବା, ମନର ସଂକୀର୍ଣ୍ଣତା ଭିତରେ ବଞ୍ଚୁଥିବା, ମନର ଅବୋଧପଣ ନେଇକି ବଞ୍ଚୁଥିବା, ଆଉ ମନର ଜିଦ୍ ଗୁଡ଼ିକୁ ନେଇ ବଞ୍ଚୁଥିବା। ତ ତାହେଲେ ଆମେ ନିଜକୁ ପ୍ରସାରିତ କରିବା, ଉଚ୍ଚତର କରିବା, ଉଦାତ୍ତ କରିବା, ସୂକ୍ଷ୍ମତର କରିବା, ଯାହା ଶ୍ରୀ ଅରବିନ୍ଦଙ୍କର ଉପଦେଶ ରହିଛି ଆମେ ସାଧନାରେ ଆରୋହଣ କରିବାକୁ ହେଲେ, ତାହେଲେ ସେଟା ଆମେ କେମିତି କରିବା? ଆମେ ତ ଅବଚେତନାର ପ୍ରଭାବ ସବୁଦିନ ଥିବା। ଯେଭଳି କଥାଟିକୁ ସେଇଭଳି ନିଅନ୍ତୁ ଯେ ଯେତେବେଳେ ମନେ କରନ୍ତୁ ଆପଣଙ୍କୁ ଅନ୍ଧକାର ଅଛି, ଯୁଗ ଯୁଗର ଅନ୍ଧାର ଅଛି, ହଜାର ହଜାର ବର୍ଷର ଅନ୍ଧାର ଅଛି, darkness of the million years। ସେତେବେଳେ ଖାଲି ଅନ୍ଧାର ଅନ୍ଧାର ଚିତ୍କାର କଲେ ବା ଅନ୍ଧାର ଭିତରେ ପ୍ରବେଶ କରିଗଲେ, ଅନ୍ଧାର ଭିତରେ କିଛି ଅଣ୍ଡାଳି ବସିଲେ ଆମ ସମସ୍ୟାର ସମାଧାନ ହେବ ନାହିଁ। ଆମକୁ ଗୋଟେ ଆଲୋକ ଜାଳିବାକୁ ପଡ଼ିବ। ସେ ଆଲୋକ ହିଁ ପ୍ରକୃତରେ ଅନ୍ଧକାରର ସମାଧାନ। ଯେ ଆଲୋକ ହିଁ କ୍ଷଣିକ, ଗୋଟେ କ୍ଷଣର ଆଲୋକ, ଗୋଟେ moment's light can solve all your problems of million years of darkness। ତେଣୁ ହଜାର ହଜାର ବର୍ଷର ଅନ୍ଧାରକୁ ଦୂର କରିବାକୁ ହେଲେ ଆମକୁ ଗୋଟେ ମୁହୂର୍ତ୍ତରେ ଆଲୋକଟି ଜାଳିବାକୁ ପଡ଼ିବ ଏବଂ ଶ୍ରୀଅରବିନ୍ଦ ସେଇ କଥାଟି କହୁଛନ୍ତି। ତାହେଲେ ଆମେ ମନଗତ ପରୀକ୍ଷଣ କରିବା, ମେଣ୍ଟାଲ ସ୍କ୍ରୁଟିନି, ସେଇଟା ହିଁ ତ ପ୍ରକୃତରେ ଗୋଟେ ସଚେତନ ଜୀବନ। ଆପଣ ଯାହା କିଛି ଗ୍ରହଣ କରନ୍ତି, ଯାହା କିଛି ଶୁଣନ୍ତି, ଯାହା କିଛି ବୁଝନ୍ତି, ତାକୁ ସେଇ ମନର ପ୍ରୟୋଗଶାଳାରେ ତାକୁ ସ୍କ୍ରୁଟିନାଇଜ କରନ୍ତୁ କେତେ। ତାହିଁ ହେଲା thinking life, logical life, rational life। ଏବଂ ଅନେକ ସମୟରେ ଯେମିତି ଛୋଟ ଉଦାହରଣ ଦଉଛି ଆପଣଙ୍କୁ ବୁଝିବା ପାଇଁ। ଗତକାଲି ସେଭଳି ଜଣେ ମଣିଷଙ୍କ ସହିତ ଭେଟ ହେଇଥିଲା। ସେ ଜୀବନ ସାରା ଏଇ ଯୋଉ ତାନ୍ତ୍ରିକ ଜ୍ୟୋତିଷ ତାଙ୍କରି ବାଟରେ ବଞ୍ଚନ୍ତି। ସେ ଗୋଟେ ଘର କରୁଛନ୍ତି ଯେ ତାକୁ କିଏ ଗୋଟେ ତାନ୍ତ୍ରିକ ଟିଭିରେ କହିଦେଇଛନ୍ତି, ବାସ୍ତୁ ବିଜ୍ଞାନୀ, ତମେ ଯଦି କଳା ପଥର ନାଇଁ ଯୋଉ କଳା ଗ୍ରାନାଇଟ ଲଗେଇବ, ତମ ଘରେ ଅସୁବିଧା, ଅଶୁଭ ହବ। ତେଣୁ ସେ ଅର୍ଡର ଦେଇ ଦେଇଥିଲେ କଳା ଗ୍ରାନାଇଟ। ତାପରେ ତାକୁ ବଡ ଟେନସନ ହେଇଗଲା ଶୁଣିକି। ତାପରେ ସେ ତାକୁ ଅର୍ଡର କ୍ୟାନସଲ କରି ପୁଣି 3 ଦିନ ହେଲା ସେ ଲାଗିଛି ଅଲଗା ରଙ୍ଗର କୋଉଠୁ ଗ୍ରାନାଇଟ ପାଇଁ। ତ ମୋର କହିବାର କଥା ଯେ ଯଦି ସେ ମେଣ୍ଟାଲ ସ୍କ୍ରୁଟିନି କରୁଥାନ୍ତେ ଏଇ କଥା ଗୁଡ଼ିକର, ଯେ ଜ୍ୟୋତିର୍ବିଜ୍ଞାନ ନିଶ୍ଚୟ ଗୋଟେ ବିଜ୍ଞାନ ହେଇପାରେ, କିନ୍ତୁ ସିଏ ଯେ ଅଧିକାଂଶତଃ ମୂର୍ଖମାନଙ୍କ କବଳରେ ଅଛି ଏବଂ ଅନେକ ଲୋକ ତା ଲୋକମାନଙ୍କର ଯୋଉ ଦୁର୍ବଳ ଧାରଣା ଗୁଡ଼ିକର ଆଧାରରେ ଅନେକ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ଏଇଟା ସମସ୍ତେ ଜାଣନ୍ତି। ଏବଂ ଭଗବାନ ଯେତେବେଳେ ସୃଷ୍ଟି କଲେ, ସବୁ ରଙ୍ଗ ତିଆରି କଲେ, କୌଣସି ରଙ୍ଗକୁ ଶୁଭ, କୌଣସି ରଙ୍ଗକୁ ଅଶୁଭ କରି ତିଆରି କରିନାହାନ୍ତି। କିନ୍ତୁ ମଣିଷ ତାର ଏଇ ଭୟଙ୍କର ଯୋଉ ଜ୍ଞାନକୁ ସେ ନିଜେ ବିକାଶ କରିଛି, ତାରି ଭିତରେ ସେ ଛନ୍ଦି ହଉଛି। ତେଣୁ ଆମେ ଯେତେବେଳେ କୌଣସି କଥାକୁ ଗ୍ରହଣ କରୁଛୁ, ମନଗତ ପରୀକ୍ଷଣ ଦେଇକି କରିବା ଆଉ ଅନ୍ତର୍ଦୃଷ୍ଟି ଦ୍ୱାରା କରିବା, ଇନସାଇଟ୍ ଦ୍ୱାରା। ଶ୍ରୀଅରବିନ୍ଦଙ୍କର ବାଣୀ, "A mental scrutiny or insight can give us some indirect and constructive idea of these hidden activities." ତାହେଲେ ଆମ ଭିତରେ ଯୋଉଟା ଗୁପ୍ତ କ୍ରିୟା ହେଇଯାଉଛି, ମନେ କରନ୍ତୁ ମୋ ମନ ଭିତରେ କିଛି ସଂସ୍କାରାଚ୍ଛନ୍ନ ଅବସ୍ଥା ରହିଛି, ମୋ ଭିତରେ ମନର ଯୋଉ କ୍ରିୟାଟି ଆପେ ଆପେ ସଂଗଠିତ, ସ୍ୱୟଂକ୍ରିୟ, ସେଟାକୁ ମୁଁ କରୁନାହିଁ, କିନ୍ତୁ ମୋ ଭିତରେ ସେଇଭଳି ଗୋଟେ କନଭିକ୍ସନ ତିଆରି ହେଇଯାଉଛି। ସେଇ କଥାଟିକୁ ଆମେ ଯଦି ପରୋକ୍ଷ ଭାବରେ ଇନଡାଇରେକ୍ଟଲି ଜାଣିବା ବା ତାକୁ ଗୋଟେ କଳ୍ପନା ରୂପ ଦେଇପାରିବା, କନଷ୍ଟ୍ରକ୍ଟିଭ କରିପାରିବା, ତାହେଲେ ଆମକୁ ଦିଟା ଜିନିଷ ଦରକାର। ଗୋଟେ ହଉଛି ମେଣ୍ଟାଲ ସ୍କ୍ରୁଟିନି, ଅନ୍ୟଟି ହେଲା ଇନସାଇଟ୍, ଯୋଉଟାକୁ ଆମେ ଅନ୍ତର୍ଦୃଷ୍ଟି ବୋଲି କହୁଛୁ। ତାପରେ କଣ ହବ? But it is only by drawing back into the subliminal or by ascending into the superconscient. ଏଇଟା ବି ଆପଣ କରିପାରିବେ ନାହିଁ। ମନଗତ ପରୀକ୍ଷଣ ବା ଇନସାଇଟ୍ କରିକିରି ଗୋଟେ ଆପଣଙ୍କର ଏଇ ଯୋଉ ହିଡେନ୍ ଆକ୍ଟିଭିଟି ବିଷୟରେ ପରୋକ୍ଷ ଧାରଣା କରିବା ବା ତାକୁ ଗୋଟେ କନଷ୍ଟ୍ରକ୍ଟିଭ ରୂପ ଦେବା, ଏଇଟା ସମ୍ଭବ ହବ ନାହିଁ ଯେତେ ପର୍ଯ୍ୟନ୍ତ ଆମେ ଅଧିଚେତନା ମଧ୍ୟକୁ, ସବଲିମିନାଲ କନସିୟସନେସ୍ ଭିତରକୁ ନିଜକୁ ନେଇଯାଉନାହୁଁ। ସେଇଟା ହେଲା ଗୋଟେ ଅଧିଚେତନା କହିଲେ ବର୍ତ୍ତମାନ ପାଇଁ ଆପଣ ବୁଝିବେ ମଗ୍ନ ଚେତନା, ଯୋଉଥିରେ ଆବଜର୍ଭ ଆପଣ ଅଛନ୍ତି, ଟିକେ ଚିନ୍ତାଶୀଳ ଅଛନ୍ତି। ମଗ୍ନ ଚେତନା କହିଲେ ବେଟର ବୁଝିପାରିବେ। ତେଣୁ ଅଧିଚେତନା ଭିତରକୁ ଯଦି ଆମେ ଯାଇପାରୁଛନ୍ତି, ତାହେଲେ ଏଇଟା ସମ୍ଭବ ହବ, କିମ୍ବା ଆମକୁ ଅତି ଚେତନା ମଧ୍ୟକୁ ଆରୋହଣ କରିବାକୁ ପଡିବ, ଏସେଣ୍ଡିଂ ଇନଟୁ ଦି ସବକନସିଏଣ୍ଟ। ଆଉ ଅତିଚେତନା ତ ସବୁ ସମସ୍ୟାର ସମାଧାନ, କାରଣ ତାହି ତ ଐଶୀ ଚେତନା, ସର୍ବୋତ୍ତମ ଚେତନା, ଆଉ ସେଟା ସୁପର କନସିଏଣ୍ଟ ଅର୍ଥାତ୍ ଅତି ଚେତନା। ତାହେଲେ ଯେତେବେଳେ ଆପଣଙ୍କ ପାଖରେ ଆଲୋକ ଅଛି, ସେଠି ଆଉ ଅନ୍ଧକାରର ଭୟ ତ ନାହିଁ। And from there looking down, ସେଇଠୁ ଆପଣ ତଳକୁ ଦେଖିବେ ଅବଚେତନଟା। ପ୍ରଥମେ ନିମ୍ନଟାକୁ ଦେଖିବାକୁ ହେଲେ ନିମ୍ନକୁ ଯିବା ଦରକାର ନାହିଁ। ଆପଣଙ୍କୁ ନିମ୍ନଟାକୁ ଦେଖିବାକୁ ହେଲେ ଉର୍ଦ୍ଧ୍ୱକୁ ଯିବାକୁ ପଡିବ ଏବଂ ଉର୍ଦ୍ଧ୍ୱରୁ ନିମ୍ନଟାକୁ ଦେଖିବେ। ଏହା ହିଁ ଶ୍ରୀ ଅରବିନ୍ଦଙ୍କ ସମାଧାନ। Looking down or extending ourselves into these obscure depths. ଆମେ ବର୍ତ୍ତମାନ ନିଜକୁ ସେଇ ଅଜଣା ଗଭୀରତା ଆଡ଼କୁ ଏକ୍ସଟେଣ୍ଡ କରିଦେଇ ପାରିବା, ନିଜକୁ ପ୍ରସାରିତ କରିଦେଇ ପାରିବା। ତାପରେ ଯଦି ଆମେ ସେଇଟା କରିବା, ତାହେଲେ ଆମର then we can become directly and totally aware. ବର୍ତ୍ତମାନ ଯୋଉଟା ଇନଡାଇରେକ୍ଟଲି କରୁଥିଲେ, ଯୋଉ ମେଣ୍ଟାଲ ସ୍କ୍ରୁଟିନି ଆଉ ଇନସାଇଟ୍ ଦେଇକି ଆମେ ଇନଡାଇରେକ୍ଟଲି ଯାଉଥିଲେ, ବର୍ତ୍ତମାନ ଯଦି ଆମେ ଅତି ଚେତନା ବା ମଗ୍ନ ଚେତନା ଭିତରକୁ ଯାଇପାରିବା, ତାହେଲେ ସେଇଠୁ ଆମେ ଡାଇରେକ୍ଟଲି ଆଉ ଟୋଟାଲି, ସମ୍ପୂର୍ଣ୍ଣତଃ ଏବଂ ପ୍ରତ୍ୟକ୍ଷ ଭାବରେ ଆମେ ଦେଖିପାରିବା, ଟୋଟାଲି ଆୱାର, ତାକୁ ଜାଣିପାରିବା ବା ସଚେତନ ହେଇପାରିବା, and in control of the secrets of our subconscious physical, vital and mental nature. ଏବଂ ସେଇଠୁ ନିୟନ୍ତ୍ରଣ ବି କରିପାରିବା। ଆଜି ଆମେ ଯାହାଦ୍ୱାରା ନିୟନ୍ତ୍ରିତ ହଉଛେ, ଯାହାଦ୍ୱାରା ଶାସିତ ହଉଛେ, ଯାହାର କବଳରେ ସବୁବେଳେ ପଡିଯାଉଛେ, ବର୍ତ୍ତମାନ ଆମେ ସିଏ ଆମ କବଳରେ ପଡିବ, ସେତେବେଳେ ଆମେ ତାକୁ ନିୟନ୍ତ୍ରଣ କରିବା। କାରଣ ଆମେ ଚେତନାର ଗୋଟେ ଉର୍ଦ୍ଧ୍ୱ ଦିଗକୁ ଗତି କରି ଯାଇଛନ୍ତି ଏବଂ ଚେତନାର ସେଇ ଉର୍ଦ୍ଧ୍ୱ ଦିଗରେ ଆମେ ଆମର ଫିଜିକାଲ ଯୋଉଟା ଅନ୍ନମୟ ଏବଂ ଯୋଉଟା ପ୍ରାଣମୟ ଏବଂ ଯୋଉଟା ମନୋମୟ ପ୍ରକୃତି ରହିଛି, ମେଣ୍ଟାଲ ନେଚର, ଆମେ ତା କର୍ତ୍ତୃତ୍ୱକୁ ଆଣିପାରିବା। ଏଇଟା ହିଁ ତ ସାଧନା।
ଭାଇ।
ଆଜ୍ଞା।
ଭବେଶ ଭାଇ।
ଆଜ୍ଞା।
ଆପଣ ଏଇ ପାରାଟା ସରିଥିଲା, ଆପଣ ଡେଲିଭରେଟଲି କରୁଛନ୍ତି, ଠିକ ଅଛି, ବଟ୍ ଏଇଟା କମ୍ପ୍ଲିଟ ହେଇକି
ହଁ।
735 ର ପେଜ ର ହାଫ ସରିଥିଲା ପାରାଗ୍ରାଫ।
ନା, ମୁଁ କନଫ୍ୟୁଜ ଅଛି କଣ କି ମୋ ପାଖରେ ନୂଆ ବହି ଅଛି, ସେଠି 763 ଦେଖାଉଛି ମତେ।
ହଁ, ଠିକ ଅଛି, ଏଇ ପାରାଟା ସରିଥିଲା ଭାଇ।
ଆଜ୍ଞା।
ସରିକିରି ତାପରେ ନେକ୍ସଟ ପାରା ଯୋଉଟା, the part of us that we have characterized as intraconscient and circumconscient।
ସେଇଠୁ ପଢିବା ତ?
ହଁ, ସେଠୁ, ହଁ, ସେଟା ଅଧା ପ୍ରୋସିଡ କରି ଯାଇଥିଲା ଆଜ୍ଞା।
ସେଟା ଅଧା ପ୍ରୋସିଡ କରିଥିଲା। Okay, thank you, thank you. ତ କୋଉଠୁ କହିଲେ କହିପାରିବେ ଯଦି?
ହଁ, ସେ ଯୋଉ ଫାଷ୍ଟ ପାରା, ସେଇ ପାରାଗ୍ରାଫର ଯୋଉ part of us that we have characterized in intraconscient and circumconscient, ଏଇଟା ପଳେଇ ଯାଇଥିଲା ମଝି ପାଖାପାଖି, ମାନେ ଲାଷ୍ଟ ଦିଟା ଲାଇନ ପୂର୍ବ ପର୍ଯ୍ୟନ୍ତ ଯାଇଥିଲା। ସେଇ ପାରାଗ୍ରାଫର ଲାଷ୍ଟ ଦିଟା ଲାଇନ, ଯୋଉଠି ବଡ ଲାଇନଟା ଅଛି, "Our surface being has been formed with the subliminal help by an evolution out of the inconscient for the utility of our present mental and physical life on earth. This that is behind is a formation mediating between the inconscient and the larger planes of life and mind which have been created by the involutionary descent and whose pressure has helped to bring about the evolution of mind life in matter." ଏଇ ପର୍ଯ୍ୟନ୍ତ ସରିଥିଲା ଭାଇ। ସେଇ ପାରାଗ୍ରାଫର ଲାଷ୍ଟ ଦିଟା ଲାଇନ ରହିଯାଇଥିଲା ଆଜ୍ଞା।
ସେଇ ପାରାଗ୍ରାଫକୁ ଟିକେ ଖାଲି କିଛି କହିକିରି ଆରମ୍ଭ କରନ୍ତୁ, ତାପରେ।
ଗୋଟେ ମିନିଟ।
ଏଇଟା ତାହେଲେ ପାରାଗ୍ରାଫ 11 ନାଇଁ? ମୁଁ ଦେଖିଦେଉଛି।
ହଁ, 11 ପାରାଗ୍ରାଫ ମୁଁ କହିଥିଲି। ସେଇଟା ଚାଲିଛି।
11।
ହଁ।
ଆମେ ଫୋର୍ଥ ଲାଇନ ରୁ ଆସିବା ବୋଧେ। ଓକେ।
ହଁ ଭାଇ।
ଏଇ ଆୱାର ସରଫେସ ବିଙ୍ଗ ରୁ ଆମେ ପଢିବା।
ହଁ, ସେଇଠୁ ଆରମ୍ଭ କଲେ ବି
ଠିକ ଅଛି। ହଁ। Our surface being has been formed with this subliminal help. ଏବଂ ବର୍ତ୍ତମାନ ଆମେ ଯୋଉ କଥା ବି ପଢୁଥିଲେ, ଏଇଟା ତାର ଜଷ୍ଟ ରିଲେସନ ଯେ ଆମେ କାହିଁକି ଅଧିଚେତନା ଭିତରକୁ ଯିବା, ଆମେ କାହିଁକି ମଗ୍ନ ଚେତନା ଭିତରକୁ ଯିବା ଏବଂ ସେଟା କେତେ ଦୂର ଆମକୁ ସାହାଯ୍ୟ କରିପାରିବ। ସେ କହୁଛନ୍ତି ଯଦି our surface being has been formed with this subliminal help, ଆମେ ଯୋଉ ଆମର ଯୋଉଟାକୁ ଆମେ ସରଫେସ ବିଙ୍ଗ କହୁଛୁ ସେଇଟା ବା ଆମେ ଯୋଉଟାକୁ ଆମର ଗୋଟେ କଣ ତାକୁ କୁହାଯାଇପାରିବ, ସରଫେସ ଉପରି ଭାଗର ସତ୍ତା ଯୋଉଟା ଦିଶୁଛି ଆମକୁ, ପର୍ସନାଲିଟି। ଜଣେ ଲୋକଙ୍କୁ ଉପରୁ ଆପଣ ଦେଖୁଛନ୍ତି, ଉପରୁ ତାର ମନଟିକୁ ଜାଣୁଛନ୍ତି, ଭିତର ମନ ତ ଆମେ ଜାଣିପାରିବାନି। ଆମେ ତାର ବାହାରର ଶରୀରକୁ ଦେଖୁଛେ, ବାହାର ପ୍ରାଣର କ୍ରିୟା ଗୁଡ଼ିକୁ ଦେଖୁଛେ। ତେଣୁ ସେ ଯୋଉ ଉପରିଭାଗ ସତ୍ତା ସେଇଟା ପ୍ରକୃତରେ ତିଆରି ହେଉଛି କେମିତି ନା has been formed with this subliminal help. ଏଇ ଯୋଉ ଅଧିଚେତନା ଭାଗଟିରୁ ସାହାଯ୍ୟ ଗ୍ରହଣ କରି ସେ ତିଆରି ହେଉଛି ହେଲ୍ପ ନେଇ ବାଇ ଏନ୍ ଇଭଲ୍ୟୁସନ। ଏବଂ ସେଇଟା ଇଭଲ୍ୟୁସନ ପ୍ରୋସେସରେ ବି ତିଆରି ହେଉଛି ଗୋଟେ ବିବର୍ତ୍ତନ ଭିତରୁ। ଆଉ କାରଣ ଦିଟା ଜାଗାରୁ ରାଜ୍ୟର ବିବର୍ତ୍ତନ ସମ୍ଭବ ହୁଏ। ଗୋଟେ ନିଶ୍ଚେତନା ବିବର୍ତ୍ତନ ପ୍ରକ୍ରିୟା ଭିତରକୁ ଯାଇଥାଏ, ଆଉ ଗୋଟେ ଅଧିଚେତନା ମଧ୍ୟ ବିବର୍ତ୍ତନ ପ୍ରକ୍ରିୟା ଭିତରେ ଗତି କରୁଥାଏ। ଯେତେ ପର୍ଯ୍ୟନ୍ତ ଏଇଟା ସୁପର କନସିଏଣ୍ଟରେ ପହଞ୍ଚି ନାହିଁ, ଆଉ ଯେତେ ସବୁ ଆମେ ଦେଖୁଛୁ ଇନକନସିଏଣ୍ଟ ଠାରୁ ଆରମ୍ଭ କରି ସବକନସିୟସ ବା ଅନ୍ୟାନ୍ୟ ଯୋଉ ଯୋଉ କନସିୟସନେସ୍ କଥା ଆମେ ଚିନ୍ତା କଲେ, ଏ ସମସ୍ତେ ଇଭଲ୍ୟୁସନର ପ୍ରକ୍ରିୟା ଭିତରେ ଅଛନ୍ତି। ତାହେଲେ ଯୋଉ inconscient evolution out of the inconscient for the utility of our present mental and physical life on earth. ଏଇ ଜଗତରେ ଆମେ ଯେତେବେଳେ ବଞ୍ଚୁଛୁ, ଆମର ଗୋଟେ ମାନସିକ ଜୀବନକୁ ନେଇକି ବା ଆମେ ଗୋଟେ ଶାରୀରିକ ଜୀବନକୁ ନେଇ ବଞ୍ଚୁଛୁ, ଆଉ ତାର ବ୍ୟାବହାରିକତା ଗୁଡ଼ିକୁ ନେଇକି ବଞ୍ଚୁଛୁ, ୟୁଟିଲିଟି ଗୁଡ଼ିକୁ ନେଇ ବଞ୍ଚୁଛୁ, ତ ସେଗୁଡ଼ିକ ପ୍ରକୃତରେ ଗୋଟେ ସବଲିମିନାଲ ଷ୍ଟେଜର ଆମେ ସାହାଯ୍ୟ ନେଇଛୁ। ଆଉ ସେଇ ସବଲିମିନାଲ ଷ୍ଟେଟଟା ଉଠି ଆସିଛି ଇନକନସିଏଣ୍ଟ ଭିତରୁ, ଅବଚେତନା, ସରି, ଯୋଉ ନିଶ୍ଚେତନା ଭିତରୁ ବିବର୍ତ୍ତିତ ହେଇକି ସେତିକି ପର୍ଯ୍ୟନ୍ତ ମଣିଷ ଆସିଛି ଏବଂ ବର୍ତ୍ତମାନ ଜଗତରେ ଗୋଟେ ଜୀବନ ଯାପନ କରୁଛି ମେଣ୍ଟାଲ ଲାଇଫର ମଧ୍ୟ। ଏଇ ଯୋଉ ମେଣ୍ଟାଲ ଲାଇଫଟାକୁ ଆମେ ଇଗ୍ନୋର କରିବା ନାହିଁ। ବର୍ତ୍ତମାନ ମଣିଷ ଯୋଉ ଅବସ୍ଥାରେ ଅଛି, ଆମେ ତ ଗୋଡି ପଥର ହେଇକି ନାହୁଁ, ଉଦ୍ଭିଦ ହେଇକି ନାହୁଁ, ଆମେ ଅନ୍ୟ ପ୍ରାଣୀମାନଙ୍କ ଭଳି ଅବସ୍ଥାରେ ନାହୁଁ, ଆମେ ମଣିଷ ହେଇସାରିଛୁ। ଯାହାଠାରୁ ଗୋଟେ ବଡ ବିବର୍ତ୍ତନ ବା ଗୋଟେ ବଡ ଅଭିନନ୍ଦନୀୟ କଥା କିଛି ନାହିଁ। କାରଣ ଦେବତ୍ୱର ପଥରେ ଆମେ ଅଧା ରାସ୍ତା ଚାଲି ଆସିଲେଣି, ଏଇଟା ହିଁ ଗୋଟେ ବଡ କଥା। ତାପରେ this that is behind is a formation mediating between the inconscient and the larger planes of life and mind, which have been created by the involutionary descent and whose pressure has helped to bring about the evolution of mind and life in matter. ତାହେଲେ ଏଇ ଯୋଉ ବିଶ୍ୱ ଜଗତରେ ଆମେ ଯାହା ପଢିଲେ, ସେ ବର୍ତ୍ତମାନ ଆମର ଯୋଉ ମନଗତ ଦେହଗତ ଜୀବନର ପ୍ରୟୋଜନ ରହିଛି, ଆମେ ତାର ଯୋଉ ରଚନାଟି, ତାର କ୍ରିୟାକଳାପ ସମ୍ପର୍କରେ ଜାଣିଲେ। ତାହେଲେ ଆହୁରି ଆମର କେତେ ଗୁଡେ ଦିଗ ରହିଛି। ଗୋଟେ ହଉଛି ସତ୍ତାର ସମବୃତ୍ତିଗତ ଅବତରଣ, ଇନଭଲ୍ୟୁସନାରୀ ଡିସେଣ୍ଟ। ଅର୍ଥାତ୍ ଏଇ ଯୋଉ ଇନଭଲ୍ୟୁସନ, ଅପୋଜିଟ୍ ଅଫ ଇଭଲ୍ୟୁସନ, ଏଟା ଆମେ ସମସ୍ତେ ଜାଣିଛନ୍ତି। ଗଛରୁ ମଞ୍ଜି ହବାଟା ଇନଭଲ୍ୟୁସନ, ଆଉ ମଞ୍ଜିରୁ ଗଛ ହବା ଏଇଟା ହଉଛି ଇଭଲ୍ୟୁସନ। କ୍ଷୁଦ୍ର ବିରାଟ ହୋଇ ଉଠିବା, ଯେଭଳି ଗୋଟେ ଅବଚେତନ ଅତିଚେତନ ଆଡ଼କୁ ଯାଉଛି କି ଗୋଟେ ନିଶ୍ଚେତନ ଅତିଚେତନ ଆଡ଼କୁ ଯାଉଛି, ଏଇଟା ଇଭଲ୍ୟୁସନ। କିନ୍ତୁ ଯଦି ଅପୋଜିଟ ଘଟିବ, ଯେମିତି ଆମେ କହୁ ଯୋଉ ରାଧା ନାମର ଭେରି ସ୍ପେସିଫିକ ଗୋଟେ ପ୍ରକରଣ ରହିଛି, ଯେମିତିକି ଧାରାଟା ହେଲା ସବୁବେଳେ ଉଚ୍ଚରୁ ନିମ୍ନକୁ ଯିବ, କିନ୍ତୁ ଯାହା ନିମ୍ନରୁ ଉଚ୍ଚକୁ ଯାଏ ସେଇଟା ହଉଛି ରାଧା, ଧାରାର ଅପୋଜିଟ। ଏବଂ ଆମେ ଯମୁନା ଉଜାଣି ବହିବା ସମ୍ପର୍କରେ ଶୁଣିଛନ୍ତି। ଉଜାଣି ବହିବା ମାନେ ସବୁ ନଦୀ ସମୁଦ୍ର ଆଡକୁ ବହନ୍ତି, କିନ୍ତୁ ଯମୁନା କୃଷ୍ଣଙ୍କର ବଂଶୀ ଶୁଣିଲେ ସେ ସମୁଦ୍ର ଆଡୁ ପାହାଡ ଆଡକୁ ବହେ, ଉଜାଣି ବହେ। ତ ଏଇଠି ବି ସେଇଭଳି ଉଜାଣି ଅଛି ଚେତନାର। ଗୋଟିଏ ସ୍ତରରେ ଗୋଟେ ସମୃଦ୍ଧିଗତ ଅବତରଣ ହେଇଛି, ଆଉ ଗୋଟେ ଆମେ ଇଭଲ୍ୟୁସନାରୀ ଏସେଣ୍ଟ ଦେଖୁଛୁ, ଗୋଟେ ବିବର୍ତ୍ତନଗତ ଉତ୍ତରଣ, ଆଉ ଗୋଟେ ଅବତରଣ। ଅର୍ଥାତ୍ ପରମ ପ୍ରଭୁ ଅର୍ଥାତ୍ ଅତି ଚେତନା, ସେ ପରମ କରୁଣାରୁ ନିଶ୍ଚେତନ ହେଇକି ଅବତାର ଗ୍ରହଣ କରିଛନ୍ତି ବା ଅବତରଣ କରିଛନ୍ତି। ସେଇଟା ହଉଛି ଇନଭଲ୍ୟୁସନ। ଆଉ ଯୋଉଠି ପୁଣି ସେଇ ଜଡ଼ ଭିତରୁ ସେ ନିଜକୁ ଚିନ୍ମୟର ଏକାଥରେ ଶେଷ ପାହାଚ ପର୍ଯ୍ୟନ୍ତ ଯିବାକୁ ଯୋଉ ସଂଘର୍ଷ କରୁଛନ୍ତି ବା ଯୋଉ ପଥ ଦେଇକି ଆମକୁ ନଉଛନ୍ତି, ସେଇଟାକୁ ଆମେ ଇଭଲ୍ୟୁସନ ବୋଲି କହୁଛୁ। ତାହେଲେ ଏଇଠି ସେ କହୁଛନ୍ତି ୟା ଦ୍ୱାରା କଣ ହବ ନା ସତ୍ତାର ଏ ଯୋଉ ସମୃଦ୍ଧିଗତ ଅବତରଣ ହଉଛି ତା ଭିତରେ ଆମର ବାଇ ଦି ଇନ୍ କିଏ କିଏ ତିଆରି ହେଇଛି ନା ଦ ଲାର୍ଜର ପ୍ଲେନ୍ସ, ସରି ଗୋଟେ minute, that is behind is a formation mediating between the inconscient and the larger planes of life and mind. ତାହେଲେ ଏଇ ଯୋଉ ଅବଚେତନ, ତାର ବଡ କାମଟି ହଉଛି ସେ ପୁରାପୁରି ଜଡ଼ ଆଉ ଜୀବନ ମଝିରେ, ଜଡ଼ ଏବଂ ମନର ମଝିରେ ଗୋଟେ ମେଡିଏସନ କରୁଛି, which have been created. ଏଇଟା କାହିଁକି ତିଆରି କରାଯାଇଛି ନା by the involutionary descent, ଗୋଟେ ସମୃଦ୍ଧିଗତ ଅବତରଣ ପାଇଁ ଏ କଥାଟି କରାଯାଇଛି, and whose pressure has helped to bring about the evolution of mind and life in matter. ତେଣୁ ତାରି ଚାପ ଫଳରେ ଆମେ ଜଡ଼ ମଧ୍ୟରୁ ବର୍ତ୍ତମାନ ପ୍ରାଣ ଓ ମନର ବିକାଶ ଦିଗରେ ଉଠିବାରେ ସାହାଯ୍ୟ କରୁଛୁ। ଯେତିକି ବି ଆମେ ଅବଚେତନକୁ ଖରାପ ବୁଝୁଛୁ, ହୁଏତ ସେ ଆମକୁ ଅନ୍ଧକାର ଆଡ଼କୁ ନେଇଗଲା, ସଂସ୍କାରାଚ୍ଛନ୍ନ କରି ପକେଇଲା, ଆମ ମନରେ ବାଡ଼ ଦେଇଦେଲା, ସେଟା ସବୁ ସେପରି ନୁହେଁ, ବ୍ୟବସ୍ଥା ହିଁ ତାହା। କାରଣ ଗୋଟିଏ ଦିଗରେ ଇନଭଲ୍ୟୁସନର ଗୋଟେ ବିଜ୍ଞାନ ରହୁଛି, ଗୋଟେ ପଟରେ ଇଭଲ୍ୟୁସନର ବିଜ୍ଞାନ ରହୁଛି। ଯେତେବେଳେ ଇନଭଲ୍ୟୁସନ ନ ହବ, ଇଭଲ୍ୟୁସନଟା କୋଉଠି ଆସିବ? ଜଣେ ତଳକୁ ଆସିଲେ ତ ଉପରକୁ ଉଠିବ। ତେଣୁ ଯେତେ ପର୍ଯ୍ୟନ୍ତ ସେ ତଳକୁ ଆସିନାହିଁ, ତାହେଲେ ଉପରକୁ ଉଠିବାର କିଛି ପ୍ରଶ୍ନ ଉଠୁନାହିଁ। ତେଣୁ ଇଭଲ୍ୟୁସନର ଯୋଉ ଆମେ ଗତି କରୁଛୁ ଟୁୱାର୍ଡସ ଲାଇଫ ଆଣ୍ଡ ମାଇଣ୍ଡ, ଏଇଟାକୁ ସେ ଗୋଟେ ସପୋର୍ଟ କରୁଛି। ତାରି ଭିତରୁ ସିନା ସବଲିମିନାଲ ମାଇଣ୍ଡ ତିଆରି ହେଉଛି, ତାରି ଭିତରୁ ସିନା ଆମେ ଯାଇପାରିବା ସୁପ୍ରା କନସିଏଣ୍ଟ ଆଡକୁ। ତେଣୁ ସ୍ୱାଭାବିକ ଭାବରେ ଆମର ମନ, ଆମ ଜୀବନ, ଏସବୁ କଥାକୁ ସେ ହିଁ ଉତ୍ତରଣର ପଥରେ ଗତି କରୁଛି। Our surface response to physical existence, ତାହେଲେ ଆମେ ଯଦି ଦେଖିବା, ତାହେଲେ ଆମର ଯୋଉ ବହିଃସ୍ୱର ଚେତନା ରହିଛି, ଯୋଉଟା ବହିଃସ୍ୱର ଯେତେବେଳେ ଆପଣ ବୁଝିପାରିବେ surface response, our surface responses to physical existence have at their back the support of an activity in these veiled parts, are often responses from them modified by a surface mental rendering. ତାହେଲେ ଆମେ ଦେଖୁଛୁ ସେ ଭୌତିକ ସତ୍ତାର ଯୋଉ ସ୍ପନ୍ଦନ ରହିଛି, ତାର ଯୋଉ ପ୍ରତିସ୍ପନ୍ଦନ ଗୁଡ଼ିକ ଆମେ ଜଣାଉଛୁ, ତା ପଛରେ ଗୋଟେ ଭେଲ୍ଡ ପାର୍ଟ, ଗୋଟେ ପରଦାବୃତ ଅଂଶ ରହିଛି। ତାର ଏକ କ୍ରିୟା ରୂପରେ ସେଇଟା ଆଶ୍ରୟ ଗ୍ରହଣ କରିଛି ବା ସେଇଟା ଅବସ୍ଥିତ ରହିଛି। ତାହେଲେ ଏଇ ଯୋଉ ଆବୃତ ଅଂଶ ଗୁଡ଼ିକ ଯୋଉଟା ଭେଲ୍ଡ ହେଇକି ରହିଛି, ତାର ଯୋଉ ପ୍ରତିସ୍ପନ୍ଦନ ଆସୁଛି, ଯୋଉ ରେସ୍ପନ୍ସ ଆସୁଛି, ତ ଅନେକ ସମୟରେ ମନ ତାର ଗୋଟେ ତର୍ଜମା ଦ୍ୱାରା କିଞ୍ଚିତ ପରିବର୍ତ୍ତିତ ବିକୃତ ହୋଇଯାଉଛି, modified by a mental rendering. ଏଟାକୁ ଆଉ ଟିକେ ଭଲ ଭାବରେ ପଢନ୍ତୁ। ସେ କୁହାଯାଉଛି, our surface responses to physical existence have as at their back the support of an activity in these veiled parts. Veiled parts କହିଲେ ସେଇ ଅବଚେତନାର କଥା କୁହାଯାଉଛି, ଯୋଉଟା ସଂଗୁପ୍ତ ହେଇକି ରହିଛି, ଯାହା ବିଷୟରେ ଜାଣି ହଉନାହିଁ। ତ ଆମେ କିନ୍ତୁ ଯେତେବେଳେ ଜୀବନରେ କିଛି ରେସ୍ପନ୍ସ କରୁ, ସେ ରେସ୍ପନ୍ସଟି ଯୋଉ ବାଟରେ କରୁଛୁ ସର୍ଫେସରେ, ତାର ପଛରେ, ତାର ବେକରେ ନିହାତି ପକ୍ଷରେ ଏଇ ଭେଲ୍ଡ ପାର୍ଟସର ସପୋର୍ଟ ରହିଛି। Are often responses from them modified by a surface mental rendering. ଅର୍ଥାତ୍ ଯଦି ଆମେ ଟିକିଏ ମନର ତର୍ଜମା କରିବା, ଯୋଉ କଥାଟା ଆମକୁ କୁହାଯାଉଥିଲା ମେଣ୍ଟାଲ ସ୍କ୍ରୁଟିନି, ଆମେ ମେଣ୍ଟାଲ ସ୍କ୍ରୁଟିନିର କଥା ପଢୁଥିଲେ ଟିକେ ଆଗରୁ। ତ ଯେତେବେଳେ ମେଣ୍ଟାଲ ସ୍କ୍ରୁଟିନି କରିବା, ତାହେଲେ ସ୍ୱାଭାବିକ ଭାବରେ ଆମର ତର୍ଜମା ବି ହବ। ତେଣୁ ସେଇଠି ସେଟା ହୁଏତ କିଞ୍ଚିତ ପରିବର୍ତ୍ତନ ହବ ବା କିଛି ବାଟରେ ଏଟା ଗୋଟେ ମେଣ୍ଟାଲ ରେଣ୍ଡରିଂ ଭିତରକୁ ଯିବ, କିଛିଟା ପରିବର୍ତ୍ତନ ହବ ବା ଗୋଟେ ଅଲଗା ରୂପ ନବ। But also that large part of our mentality and vitality which is not a response to the outside world but lives for itself or throws itself out. ଧୀରେ ଧୀରେ ପଢିବା ତାହେଲେ। But also that large part of our mentality and vitality which is not a response to the outside world. ତାହେଲେ ଆମ ମନର ଆଉ ଆମ ପ୍ରାଣର ସବୁଗୁଡ଼ିକ ତ ଉପରି ଭାଗ ନୁହେଁ ନା, ସର୍ଫେସ ନୁହେଁ। ଆମ ମନର ଆଉ ଆମ ପ୍ରାଣର ଅନେକ କଥା ରହିଛି, ଲାର୍ଜ ପାର୍ଟ ସେଇଟା which is not a response to the outside world, ବାହାର ଜଗତ ତା ବିଷୟରେ କିଛି ଜାଣେ ନାହିଁ। ଆପଣ ମନେ କରନ୍ତୁ, ମୁଁ ଯୋଉଟା ଚିନ୍ତା କରୁଛି ସେଇଟା ବର୍ତ୍ତମାନ ଆପଣଙ୍କୁ ଦେଇଦଉଛି, ତା ଭିନ୍ନ ଆଉ କଣ ଚିନ୍ତା କରେ ସେଇଟା ତ ଆପଣ ଜାଣିପାରିବେନି ନା। ତେଣୁ ମୁଁ ଯେତିକି ସର୍ଫେସକୁ ଆଣୁଛି ମୋର ଚିନ୍ତା ଗୁଡ଼ିକ ବା ମୋର ପ୍ରାଣର କ୍ରିୟା ଗୁଡ଼ିକ, ତ ସେଇଟା ଗୋଟେ ମୋର ସ୍ମଲର ପାର୍ଟ, କିନ୍ତୁ ଲାର୍ଜର ପାର୍ଟ ଆମ ଭିତରେ ରହିଯାଏ, ସର୍ଫେସକୁ ଆସେ ନାହିଁ। For itself or throws itself out on material existence to use and possess it. ସେ କଣ କରେ ନା ନିଜ ପାଇଁ ଗୋଟେ ନିଜେ ଅଧିଷ୍ଠିତ ହେଇ ରହିବା ପାଇଁ ଆଉ ଯୋଉ ବାହ୍ୟ ଜଗତର ଯୋଉ ବାହ୍ୟ ଜଡ଼ ଜଗତର ମେଟେରିଆଲ ଏକ୍ଜିଷ୍ଟେନ୍ସକୁ ବ୍ୟବହାର କରିବା ପାଇଁ ଆଉ ତାପରେ ଟୁ ୟୁଜ, ତାକୁ ବ୍ୟବହାର କରିବା ପାଇଁ, ଆଣ୍ଡ ଟୁ ପୋଜେସ୍ ଇଟ୍, ତାକୁ ବ୍ୟବହାର କରିବା, ତାକୁ ଅଧିକାର କରିବା ପାଇଁ ବା ନିଜ ବଶରେ ଆଣିବା ପାଇଁ ସେଇଟା କଣ କରୁଛି ନା itself or throws itself out. ସେ ନିଜକୁ ଯେତିକି ଦରକାର ପଡୁଛି, ଯୋଉଟା ୟୁଟିଲିଟି କଥା କୁହାଯାଉଥିଲା ଟିକେ ଆଗରୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, our present mental and physical life on earth, ଆମକୁ ଜୀବନରେ ଯେତିକି ଦରକାର ପଡୁଛି ଆମେ ସେତିକି ତାକୁ ବ୍ୟବହାର କରୁଛୁ। ଫର ଏକ୍ଜାମ୍ପଲ ମନେ କରନ୍ତୁ ଆପଣଙ୍କ କ୍ରୋଧ, ଆପଣଙ୍କ ହୃଦୟ ଭିତରେ, ଆପଣଙ୍କ ମନ ଭିତରେ କି ପ୍ରାଣ ଭିତରେ କେତେ କ୍ରୋଧ ଅଛି ଆପଣ କେମିତି ଜାଣିବେ? ସେଟା ତ ଦରକାର ଅନୁସାରେ ବାହାରେ। ଜଣେ ଆପଣଙ୍କ ପିଲାଟେ ଯଦି ଆପଣଙ୍କ ଆଗରେ ଭୁଲ କରିଦଉଛି, ଆପଣ ଟିକେ କ୍ରୋଧ ପ୍ରକାଶ କରୁଛନ୍ତି। ଯଦି ଆପଣଙ୍କ ଶତ୍ରୁ ଯାହାକୁ ଭାବନ୍ତି ତା ସିଏ ଗୋଟେ ଭୁଲ କରିଦେଲା, ତାହେଲେ ଆମେ ତାଠାରୁ ଟିକେ ଅଧିକ କ୍ରୋଧ ପ୍ରକାଶ କରୁଛୁ। ଜଣେ ମୋ ଠାରୁ 100 ଟଙ୍କା ଧାର ନେଇ ଫାଙ୍କିଦେଲା, ଆଉ ଜଣେ ମୋର 1 ଏକର ଜମି ନେଇଗଲା, ମୁଁ 1 ଏକର ଜମି ନେଇଥିବା ମଣିଷକୁ ଟିକେ ଅଧିକ କ୍ରୋଧ ପ୍ରକାଶ କରିବି। ତାହେଲେ ଆକ୍ଚୁଆଲି ଆମେ ଏଇଭଳି ଗୋଟେ ଆଡଜଷ୍ଟ କରୁଛୁ, ବାହ୍ୟ ଜଗତ ଉପରେ ନିକ୍ଷିପ୍ତ କରିବାରେ ଲାଗୁଛୁ ଯୋଉଟାକି ଆମ ଭିତରେ ଅଛି, ଏବଂ ସେଟା that according to your utility, ଯେତିକି ଦରକାର।
ଯଦି ଆପଣ ବିୟଣ୍ଡ ପ୍ରପୋର୍ସନ ରେସ୍ପନ୍ସ କରିବେ, ରିଆକ୍ସନ କରିବେ, ତାହେଲେ ସେତେବେଳେ ମଣିଷଟାକୁ ଇରେସନାଲ କୁହାଯାଏ, ପାଗଳ କୁହାଯାଏ। ତ ଛୋଟ କଥାରେ ବଡ ବଡ ପ୍ରତିକ୍ରିୟା କରୁଥିବା ଲୋକମାନଙ୍କୁ ଆମେ ସହଜରେ ଗ୍ରହଣ କରୁଛୁ କି? ଅର୍ଥାତ୍ ତାର ଯୋଉ ଥ୍ରୋନ୍ ଆଉଟଟା, ସେ ଯାହା ଫିଙ୍ଗୁଛି ବାହାରକୁ ବାହ୍ୟ ଜୀବନକୁ, ସେଇଟା ଡିସପ୍ରପୋର୍ସନେଟ ହେଇଯାଏ। କିନ୍ତୁ ସବୁ କଥା ତ ସବୁ ଭିତରେ ଥାଏ। ଯେଭଳି ଦେଖିବେ ଅନେକ ଲୋକ ଅଛନ୍ତି ଜଗତରେ, ପ୍ରାକ୍ଟିକାଲ ଏକ୍ଜାମ୍ପଲ, ବହୁତ ଖରାପ ଭାଷାରେ ଲୋକଙ୍କୁ ଗାଳି ଦିଅନ୍ତି। ଖରାପ ଭାଷା ତ ସମସ୍ତେ ଜାଣିଥାନ୍ତି, କିନ୍ତୁ ସମସ୍ତେ ତ କାହିଁ ବ୍ୟବହାର କରନ୍ତିନି? ତାହେଲେ ଆମେ ଯୋଉଟା ଆମ ବାହାରକୁ ଫିଙ୍ଗୁ, ସେଇଟା ହଉଛି ଗୋଟେ ରେସ୍ପନ୍ସ, ଗୋଟେ ପ୍ରକାର ଗୋଟେ ବାହାର ଜୀବନକୁ ବ୍ୟବହାର କରିବାର, ବାହାର ଜୀବନକୁ ଅଧିକାର କରିବାର। ବାହାର ଜୀବନ କହିଲେ ଆମେ ଜଡ଼ ଜଗତଟାକୁ ବୁଝିବା। ତ ସେଇଟାକୁ ଅଧିକାର କରିବାର ବା ତାକୁ ବ୍ୟବହାର କରିବାର ଗୋଟେ ଶୈଳୀ ଯାହା ଜୀବନ ପାଇଁ ଦରକାର ପଡୁଛି, ଆମେ ସେଇ ଅନୁସାରେ ତାକୁ ବ୍ୟବହାର କରୁ। ଏବଂ ଏଇ ଯେତେବେଳେ ଆମେ ଏଇଭଳି ବ୍ୟବହାର କରୁ, ଆମ ଭାଷା, ଆମ ଚାଲିଚଳନ, ଆମର ଆଚରଣ, ଆମର ଆବେଗ, ଆମର ଆବେଗର ଯୋଉ ପ୍ରବେଗ ଗୁଡ଼ିକ, ଧରନ୍ତୁ ଜଣେ ଲୋକ ଭିତରେ ଯାହା କିଛି ଅଛି ସେ କଣ ସବୁ କିଛି ଅଜାଡ଼ି ଦଉଛି କି? କିଛିଟା ନିୟନ୍ତ୍ରଣ କରି ଅଜାଡୁଛି। ତ ଯେତେବେଳେ ସେଇଟାକୁ ସେ କରୁଛି, ସେଇଟା ମଧ୍ୟ ଯେ ଆମର ପର୍ସନାଲିଟି ହେଇଯାଉଛି। Our personality is the outcome. ତାହେଲେ ଆମେ ଯାହାକୁ ବ୍ୟକ୍ତିତ୍ୱ ବୋଲି କହୁଛୁ, ସେଇ ବ୍ୟକ୍ତିତ୍ୱଟି ପ୍ରକୃତରେ ଆସିଛି କୋଉଠୁ ନା the amalgamated formulation of powers, influences, motives proceeding from this potent intraconscient secrecy. ତାହେଲେ ଏଇଟା ଆସୁଛି ଗୋଟେ ପ୍ରଚ୍ଛନ୍ନ ଶକ୍ତିମନ୍ତ ଅନ୍ତର୍ଚେତନା ଭିତରୁ, amalgamated formulation of powers, ଶକ୍ତି ଭିତରୁ ଆସୁଛି, ଗୋଟେ ଇନଫ୍ଲୁଏନ୍ସ ଭିତରୁ ଆସୁଛି, ଗୋଟେ ପ୍ରଭାବ ଭିତରୁ ଆସୁଛି, ସାମର୍ଥ୍ୟ ପ୍ରଭାବ ଭିତରୁ ଆସୁଛି, ଆଉ ସେଟା ଅଭିପ୍ରାୟ ଭିତରୁ ଆସୁଛି, motive proceeding from this potent intraconscient secrecy. ଏଠି ପୋଟେଣ୍ଟ କହିଲେ ଗୋଟେ ପ୍ରକାର ପ୍ରଚ୍ଛନ୍ନ ବା ସଂଗୁପ୍ତ, ଯୋଉଟା କ୍ରିୟାଶୀଳ ହବାକୁ ଅପେକ୍ଷା କରିଛି, ଆଉ ଇଣ୍ଟ୍ରାକନସିଏଣ୍ଟ ଅନ୍ତର୍ଚେତନାର ଗୋଟେ ସିକ୍ରେସି ଭିତରୁ, ସେଥିପାଇଁ ପ୍ରଚ୍ଛନ୍ନ ଶବ୍ଦ ବ୍ୟବହାର କରାଗଲା। ତେଣୁ ଆମେ ଯୋଉଟାକୁ କହୁଛୁ ବ୍ୟକ୍ତିତ୍ୱ, ତ ସେ ବ୍ୟକ୍ତିତ୍ୱଟା ଏଇ ବାଟରେ ଗଠିତ ହେଇଛି। ଏଠି ଆମେ ଆଲୋଚନାଟାକୁ ଟିକିଏ ଯୋଡ଼ି ପାରିବା ଯେ ବ୍ୟକ୍ତିତ୍ୱ କହିଲେ ଆମର ଶାସ୍ତ୍ର କହୁଛନ୍ତି ସେଥିରେ 17ଟା ଉପାଦାନ ରହିଛି। ଆମର 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, ତାପରେ ଆପଣଙ୍କର 10 ହେଲା, 5 ମନ 15 ହେଲା, ତାପରେ ଆପଣଙ୍କର ମନ ବୁଦ୍ଧି, ଯୋଉଥିରେ ମନ ଭିତରେ ଆପଣ ଅହଙ୍କାରଟି କୁ ଆମେ ମାନିବା। ତେଣୁ ଏଇ 17ଟି ଉପାଦାନକୁ ନେଇକି ବ୍ୟକ୍ତିତ୍ୱ ତିଆରି ହୁଏ। ତେଣୁ ଯୋଉମାନେ ଯୋଉ ଜାଗାରେ ତ୍ରୁଟି କରନ୍ତି, ଆପଣ ମନରେ କରନ୍ତୁ କି ଚିତ୍ତ ବୁଦ୍ଧିରେ ଚିତ୍ତରେ କରନ୍ତୁ କି ଆପଣଙ୍କର ଯୋଉ ଜାଗାରେ ବି ତ୍ରୁଟି ଗୁଡ଼ିକ ହୁଏ, ସେଟା ବ୍ୟକ୍ତିତ୍ୱର ତ୍ରୁଟି ଭାବରେ ଦିଶେ। ତେଣୁ ଏଇ ପର୍ସନାଲିଟି ଗୋଟେ ଇଟସେଲ୍ଫ ଗୋଟେ ସାଇନ୍ସ। ପର୍ସନାଲିଟି କଲ୍ଟକୁ ନେଇକି, ପର୍ସନାଲିଟି ଡେଭଲପମେଣ୍ଟକୁ ନେଇକି କେତେ କୋର୍ସ ହଉଛି ଆଜିକାଲି ପୃଥିବୀରେ। ଅନେକ ଅଛନ୍ତି ଯେଉଁମାନେ କେବଳ ପର୍ସନାଲିଟି ଡେଭଲପମେଣ୍ଟ କରିବାରେ ତାଙ୍କର ଜୀବନକୁ ବ୍ୟତୀତ କରିଛନ୍ତି। ଅନେକ ସାଇକୋଲୋଜିଷ୍ଟ ପର୍ସନାଲିଟି ଉପରେ ଅଧ୍ୟୟନ କରୁଛନ୍ତି ଏବଂ ଏଇ ପର୍ସନାଲିଟିର କେତେ କେତେ ପର୍ସପେକ୍ଟିଭ ଅଛି, କେତେ ପର୍ସପେକ୍ଟିଭ ରହିଛି। ତେଣୁ ଆମେ ଯେତେବେଳେ ଏଇ ବିଷୟଟାକୁ ପଢିଲେ, ଆମେ ସେଠି ଇନସାଇଟ୍ ଦବା, ତାକୁ ସ୍କ୍ରୁଟିନି କରିବା ଯେ ପ୍ରକୃତରେ ପର୍ସନାଲିଟିର ଗତି କେତେ ଦୂର ହେଇପାରିବ। ତାହେଲେ ଯୋଉ ପର୍ସନାଲିଟି ବିଷୟରେ ଏଠି ଶ୍ରୀ ଅରବିନ୍ଦ ଉଲ୍ଲେଖ କଲେ ଆମର ବ୍ୟକ୍ତିତ୍ୱର କଥା, ସେଇ ବ୍ୟକ୍ତିତ୍ୱଟି ଗୋଟେ ପୋଟେଣ୍ଟ ଇଣ୍ଟ୍ରାକନସିଏଣ୍ଟ ସିକ୍ରେସି ଭିତରୁ ଆସିଛି ଏବଂ ସିଏ ଗୋଟେ କେମିତି ଫର୍ମେସନ ହଉଛି ନା ସେଟା ତାର ନ୍ୟାଚୁରାଲି ଗୋଟେ ସାମର୍ଥ୍ୟ ଅନୁସାରେ ହଉଛି। କାରଣ ଜଣେ ବୈଜ୍ଞାନିକର ସାମର୍ଥ୍ୟ, ଜଣେ ସାଧାରଣ ମଣିଷର ସାମର୍ଥ୍ୟ, ଜଣେ ଚିନ୍ତକ ଦାର୍ଶନିକଙ୍କର ସାମର୍ଥ୍ୟ, ଏସବୁ that ଭେରିସ୍ ଏବଂ ସେମାନଙ୍କର ପ୍ରଭାବ ମଧ୍ୟ ଭେରି କରେ। ମୁଁ ବେଳେବେଳେ ଭାବେ, ଦେଖିବେ ଆମ ପଡ଼ିଶା ଘରରେ କି ଆମ ଘରେ ଯୋଉ ଝିଅମାନେ ରହୁଛନ୍ତି କି ମା ମାନେ ରହୁଛନ୍ତି, ସେମାନଙ୍କର ପ୍ରଭାବ ମଣ୍ଡଳ ଆଉ ରାଜନେତା ଯୋଉମାନେ, ସେ ଝିଅ ଛୁଆଟେ ସେ ତା ଷ୍ଟେଟକୁ ଚଲାଉଛି, ତା ଷ୍ଟେଟର DIG, IG, secretary ସମସ୍ତେ ତାକୁ ମାନୁଛନ୍ତି। ଏମିତି ଆମେ ଦେଖିପାରୁଛୁ ନା? ସେଟା କୋଉଠୁ ଆସୁଛି? ସେଇଟା ପର୍ସନାଲିଟି। ଆପଣ ତାକୁ କେବେ ଲକ୍ଷ୍ୟ କରିବେ ଯେ ସେ ପର୍ସନାଲିଟିଟା ଗୋଟେ ପ୍ରଭାବ ତିଆରି କରିପାରେ, ଯୋଉ ପ୍ରଭାବରେ ଲୋକମାନଙ୍କୁ ପ୍ରଭାବିତ କରିହବ ବା ଲୋକମାନଙ୍କୁ ନିୟନ୍ତ୍ରଣ କରିହବ। ତ ଏଇ ସମସ୍ତର କଣ୍ଟ୍ରିବ୍ୟୁସନ ପ୍ରକୃତରେ ଆମ ଅବଚେତନା ଭିତରେ ରହିଥିଲା, ଯାହାକୁ ଆମେ ଧୀରେ ଧୀରେ ରିକଏଲ କରୁଛୁ, ଯାହାକୁ ଆମେ ଭୁଲିଛୁ। ଆପଣ କହିବେ ସେ ଅବଚେତନଟା ଦରକାର ନଥିଲା, ସେ ଆମକୁ ବହୁତ ଅସୁବିଧାରେ ପକାଉଥିଲା, ସେଇଟା କଣ ଦରକାର? କିନ୍ତୁ ତାରି ଭିତରୁ ପ୍ରକୃତରେ ଆମେ ସର୍ଫେସକୁ ଯେତିକି କଥା ଆଣୁଛୁ, ସେ ଶକ୍ତି ଭଣ୍ଡାର ଭିତରୁ, ସେଇ ଗୋପନୀୟ ଭଣ୍ଡାର ଭିତରୁ, ସେଇଟାକୁ ହିଁ ଆମର ବ୍ୟକ୍ତିତ୍ୱ ଭାବରେ ପ୍ରତିଷ୍ଠିତ କରୁଛୁ ଆଉ ସେଇଟା ଆମର ସାମର୍ଥ୍ୟ, ପ୍ରଭାବ ଆଉ ଅଭିପ୍ରାୟ ଗୁଡ଼ିକ ମଧ୍ୟ ନିୟନ୍ତ୍ରଣ କରୁଛି। ମନେ କରନ୍ତୁ ଜଣେ ଲୋକ କୋଉ କଥାଟାକୁ ନେଇ ବଞ୍ଚୁଛି, ସେଇଟା ହିଁ ତ ତାର ଅଭିପ୍ରାୟ। କିଏ ଟଙ୍କା ପାଇଁ ବଞ୍ଚିଛି, କିଏ ଯଶ ପାଇଁ ବଞ୍ଚିଛି, କିଏ ଖ୍ୟାତି ପାଇଁ ବଞ୍ଚିଛି, କିଏ ତାର ଜଗତରେ ଜ୍ଞାନ ପାଇଁ ବଞ୍ଚିଛି, କିଏ ମାଙ୍କ ପାଇଁ ବଞ୍ଚିଛି। ତାହେଲେ ଏଇ ଯୋଉ ବଞ୍ଚି ପାରିବାର ଅଭିପ୍ରାୟ ଗୁଡ଼ିକ ମଧ୍ୟ ସେଇ ଭୂମିରୁ ତିଆରି ହଉଛି। ଆମେ ସେତିକି ତାକୁ ସର୍ଫେସକୁ ଆଣିପାରିଛେ। ଆଉ ସେଟା କେମିତି ଆଣୁଛେ ନା ଅଭ୍ୟାସରୁ। ତେଣୁ ଆମେ ଆଜି ଯଦି ମାଙ୍କ ଧାରାରେ ଅଛୁ, ତାହେଲେ ଏଇଥିପାଇଁ ରହିଛୁ ଯେ କେବେ ନା କେବେ ଆମେ ତା ସହିତ ସଂଯୁକ୍ତ ହେଇଥିଲେ, ସେଇଟା ଅବଚେତନାରେ ସାଇତା ହେଇଥିଲା। ବର୍ତ୍ତମାନ ଯେତେବେଳେ ସେଟା ଚେତନ ରୂପ ନେଲା, ଥ୍ରୋନ୍ ଆଉଟ୍ ହେଲା, ବାହାରକୁ ଆସିଲା, ଆମର ବାହାରିଆ ରେସ୍ପନ୍ସ ହେଇକି ବା ଆମର ଆଉଟସାଇଡ ପାର୍ଟକୁ ଆସିଲା, ସ୍ୱାଭାବିକ ଭାବରେ ଆମେ ସେ କଥାଟିକୁ ପାଇପାରିଲେ। ତେଣୁ ଏ ବିଷୟରେ ଆମେ ଅଧିକ ମେଣ୍ଟାଲ ସ୍କ୍ରୁଟିନି ଆଉ ଇନସାଇଟ୍ ଭିତରକୁ ଯିବା। ତ ଆମେ ପାରାଗ୍ରାଫ 12 ଠାରୁ ଆଗାମୀ ସମୟରେ ଅଧ୍ୟୟନ ଆରମ୍ଭ କରିବା। ଆଜି କିଛି ସାମାନ୍ୟ ଅସୁବିଧା ହେଲା, ପରବର୍ତ୍ତୀ ସମୟରେ ଆମେ ତାକୁ ଠିକ କରିନେବା। ଅର୍ଥାତ୍ ଯୋଉଟା ଆମର ବର୍ତ୍ତମାନ ଚେତନାର ଏକ୍ଜିଷ୍ଟିଂ ଆଉ ଅପରେଟିଂ, ଯୋଉ ଚେତନାକୁ ନେଇ ବର୍ତ୍ତମାନ ବଞ୍ଚୁଛୁ, ବର୍ତ୍ତମାନ ଯୋଉ ଚେତନାଟାକୁ ନେଇ ବଞ୍ଚୁଛୁ, ଯୋଉଥିରେ ଆମେ ଅଧିଗ୍ରସ୍ତ ହେଇକି ଅଛୁ, ଆଉ ଯୋଉଟା ବର୍ତ୍ତମାନ ଆମର ୟୁଜରେ ଅଛି। ଧରନ୍ତୁ ଚେତନା ଗୁଡ଼ା ପରୀକ୍ଷଣ କରନ୍ତୁ ପ୍ରତ୍ୟେକ ବ୍ୟକ୍ତିର। ଜଣେ ବସନ୍ତ ଭାଇ ହେଲେ, ଆଉ ଜଣେ ମୁଁ ହେଲି, ଜଣେ ଏକ୍ସ ହେଲେ, ଜଣେ ୱାଇ ହେଲେ, ଜଣେ ଜେଡ୍ ହେଲେ, ଆମେ ସମସ୍ତଙ୍କର ଚେତନାକୁ ଯଦି ପରୀକ୍ଷଣ କରିବା, ତାଙ୍କର ବର୍ତ୍ତମାନର ଅବସ୍ଥା, ଚେତନାର ଚିନ୍ତା କରିବାର ଶକ୍ତି, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମନୋଗତ ଅବସ୍ଥା, ତାଙ୍କର ଆବେଗଗତ ପ୍ରକ୍ରିୟା, ତାଙ୍କର ଶରୀରଗତ ପ୍ରକ୍ରିୟା, ଏସବୁ ଗୁଡ଼ିକ ଯେତେବେଳେ ଆପଣ ଲକ୍ଷ୍ୟ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ ସେ କୋଉ ଚେତନାରେ ସେ ରହୁଛନ୍ତି, ଅଧିଚେତନାରେ ସେ ରହୁଛନ୍ତି। ତେଣୁ ସବଲିମିନାଲ କହିଲେ ଆମେ ବର୍ତ୍ତମାନ ପାଇଁ ବୁଝିବା existing or operating below the threshold of the sensation of consciousness. ପୁରା ଚେତନାଟି ତାଙ୍କ ନିକଟକୁ ଆସିନାହିଁ, ତାରି ଅଧି ହେଇକି ରହିଛନ୍ତି। ଅଧି ମାନେ ବୁଝି ହଉଛି, ଯୋଉଟା ବିଲୋ ରହିଛି। ଅଧି ଶବ୍ଦ କହିଲେ ଆମେ ବିଲୋ ଶବ୍ଦ ବୋଲି ବୁଝିବା, ଯୋଉଟା ତଳେ ରହିଛି। ତେଣୁ ଚେତନା ନିକଟରେ ପହଞ୍ଚି ନାହିଁ, ଆଉ ସେଇଟା ଅର୍ଦ୍ଧ ଚେତନା, ସେଇଟା ଏକାଥରେ
ବୁଡିକି ରହିଛି।
ହଁ, ବୁଡିକି ରହିଛି। ତେଣୁ ଆପଣ ଶ୍ରୀ ଅରବିନ୍ଦଙ୍କ ଲାଙ୍ଗୁଏଜରେ ଶୁଣନ୍ତୁ, ସେ କହୁଛନ୍ତି, "The real subconscious is neither diminished consciousness close to the inconscient." ଆପଣଙ୍କର ଅବଚେତନାଟା ଇନକନସିଏଣ୍ଟର ବହୁତ ପାଖରେ ଅଛି, ଭେରି କ୍ଲୋଜ। ଖାଲି ଜଡ଼ ଚେତନାରୁ ସେ ଟିକେ ଉଠି ଆସିଛି। ଆପଣ ଯେପରିକି ଉଦ୍ଭିଦ ମାନଙ୍କ ଭିତରେ ଯୋଉଟା ଥାଏ, ପ୍ରାଣୀ ମାନଙ୍କ ଭିତରେ ଥାଏ। ଦେଖ, ଗୋଟେ ପ୍ରାଣୀଟେ ତା ପିଲା ପାଳୁଛି, ସିଏ କେମିତି ପାଳୁଛି? କେମିତି ନା ସେ ତାର ଯାଉଛି ଉଡିକି, ଗୋଟେ ଚଢେଇ କଥା କହିବା, ସେ ଗଲା, ତାର ଖାଦ୍ୟଟାକୁ ତା ପାଟିରେ ପୁରେଇଲା, ପୁଣି ଆଣିକି ତା ଛୁଆକୁ ଦଉଛି। ଏଇଟା କଣ ସେ କୋଉଠି ଶିଖୁଛି କି? ଏଟା ଭେରି ମଚ ତା ଲାଇଫରେ ଏଟା ଇନବିଲ୍ଟ ହେଇକି ଅଛି। ଅର୍ଥାତ୍ ସେ ଜଡ ଚେତନାରୁ ବା ନିତାନ୍ତ ଯୋଉ ଇନକନସିଏଣ୍ଟ ଭିତରୁ ଟିକିଏ ଖାଲି ଆଗକୁ ଆସିଛି। ସେ ତାର ଗୋଟେ ପ୍ରାଣିକ କାରଣରୁ ତାର ଗୋଟେ ସନ୍ତାନ ହଉଛି ଏବଂ ସେଇ ସନ୍ତାନଟିକୁ ପାଳିବାର ଦାୟିତ୍ୱ ତାର। ସେ ମଣିଷ ଭଳି ବହୁତ କିଛି ପିଲାକୁ ନେଇ ସ୍ୱପ୍ନ ଦେଖେ ନାହିଁ, କି ତାକୁ ଗୋଟେ ପେଡିଆଟ୍ରିକ ସାଇନ୍ସ ତିଆରି କରେ ନାହିଁ, କି ସେ ଗୋଟେ ଡାକ୍ତର ତିଆରି କରେ ନାହିଁ, ଏମାନେ ହେଲେ ଶିଶୁ ବିଜ୍ଞାନୀ, କି ତା ଦେହ ଖରାପ ହେଲେ ସେ ତାକୁ ହସ୍ପିଟାଲକୁ ନେଇଯିବ, ସେ କାମଟା ବି ସେ କରିପାରିବନି, ବା ଶିଶୁମାନଙ୍କର ସ୍ୱାସ୍ଥ୍ୟକୁ ନେଇ ତାର କିଛି ଗବେଷଣା ନାହିଁ। ତେଣୁ ପ୍ରକୃତି ତାଙ୍କୁ ଯେତିକି ଦେଇଛି, ତ ସେତିକିକୁ ନେଇ ସେମାନେ ବଞ୍ଚନ୍ତି, ସେତିକି। ତ ସମସ୍ତଙ୍କ କ୍ଷେତ୍ରରେ ଦେଖିବେ, ସବୁ ପ୍ରାଣୀମାନଙ୍କ କ୍ଷେତ୍ରରେ ଆଉ ସବୁ ଉଦ୍ଭିଦ ମାନଙ୍କ କ୍ଷେତ୍ରରେ ବଞ୍ଚିବା ପାଇଁ ଯେତିକି ଚେତନା ଦରକାର, ସେତିକି ଚେତନାକୁ ନେଇ ସେମାନେ ବଞ୍ଚୁଛନ୍ତି। କିନ୍ତୁ ମନୁଷ୍ୟ ତାକୁ ଇଭଲ୍ୟୁସନ ପଥରେ ନେଇଛି। ତାହେଲେ the subliminal is a consciousness larger than our surface existence. ତାହେଲେ ଆମର ଯୋଉ ବାହ୍ୟ ଅସ୍ତିତ୍ୱ ରହିଛି, ଆମର ଅନ୍ତର ଅସ୍ତିତ୍ୱ କଥା ଶ୍ରୀ କହୁନାହାନ୍ତି, ଆମର ବାହ୍ୟ ଅସ୍ତିତ୍ୱ, ବାହ୍ୟ ଅସ୍ତିତ୍ୱଟାକୁ ଆପଣ ଥରେ ଚିନ୍ତା କରନ୍ତୁ, କଣ ସେଇଟା? ବାହ୍ୟ ଅସ୍ତିତ୍ୱଟା କଣ ଆମର? ଯେ ଆମେ ଯେଭଳି ଚିନ୍ତା କରୁ, ଯୋଉ ଭାଷା ବ୍ୟବହାର କରୁ, ଯୋଉ ପ୍ରକାର ଖାଉ, ଯୋଉ ପ୍ରକାର ଶୋଉ, ଯୋଉ ପ୍ରକାର ଚାଲୁ, ଯୋଉ ପ୍ରକାର ଚିନ୍ତା କରୁ, ଯୋଉ ଯାହା ଆମେ whatever we exhibit in outside, ତ ସେଇଥିରୁ କଣ ମଣିଷର ସ୍ତରଟା ଜାଣି ହୁଏ ନାହିଁ କି? ଆପଣ ଗୋଟେ ସର୍ଫେସକୁ ଦେଖିକି ବି ମଣିଷର ସ୍ତରଟି ଜାଣି ହଉଛି। ଆଉ ଆମେ ଯୋଉ ସବଲିମିନାଲ କନସିୟସନେସର କଥା କହିଲେ, ସେଇଟା ଆମ ସର୍ଫେସ ଏକ୍ଜିଷ୍ଟେନ୍ସରୁ ଆଉ ଟିକିଏ ବଡ, ଅର୍ଥାତ୍ ଅଧା ଥିବ ଭିତରେ, ଅଧା ଥିବ ବାହାରେ। ତେଣୁ ବାହାରେ ଯୋଉଟା ଦିଶୁଛି ଆଉ ବାକି ଭିତରେ ଯୋଉ ଅଧାଟା ଅଛି, ତାକୁ ମିଶେଇ ତ ଅଧିଚେତନା ହେଇଗଲା ନା, ବୁଡିକି ଅଛି, ନିମଜ୍ଜିତ ହେଇକି ଅଛି। ପ୍ରଶାନ୍ତ ଭାଇ କହୁଥିଲେ ଏବେ, ଯୋଉଟା ନିମଜ୍ଜିତ ହେଇକି ଅଛି, ଅଧା ବୁଡିଛି। ଆପଣ ଦେଖିବେ, ଗୋଟେ ପାଣି ଗୋଟେ ନେବେ ଷ୍ଟିକଟେ, ତାକୁ ପାଣିରେ ବୁଡେଇବେ, ସେଥିରେ ଅଧା ପାଣିରେ ବୁଡି ରହିବ, ଅଧା ଉପରକୁ ଦେଖାଯିବ। ଏଇଟା ହେଲା ନିମଜ୍ଜନ ଅବସ୍ଥା। ତାହେଲେ ନିମଜ୍ଜନ ଅବସ୍ଥାରେ ଆମର ଇନର ବିଙ୍ଗ ଆଉ ସର୍ଫେସ ବିଙ୍ଗ, ଏ ଦିଟାର ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥାକୁ, ଆଭରେଜଟାକୁ ଆମେ ସବଲିମିନାଲ ଅବସ୍ଥା କହୁଛୁ। But both belong to the inner realm of our being, of which our surface is unaware. କିନ୍ତୁ ଯୋଉ ଅଂଶଟି ଆମର ବୁଡିକି ରହିଛି, ଅନ୍ତର୍ଚେତନା ଭିତରେ ଅଛି, ସେଇଟାକୁ ଆମ ବହିର୍ଚେତନା ଜାଣି ନାହିଁ, ଅନୱେର। କିନ୍ତୁ ଜାଣିଯିବ, ସେଇଟା ଗୋଟେ ଉଚ୍ଚତର ଅବସ୍ଥା ତାକୁ ଆସିବ। ମୋ ଅନ୍ତର୍ଚେତନା ଭିତରେ କଣ ରହିଛି, ଆଉ ଯଦି ମୋର ବହିର୍ଚେତନାଟି ତାକୁ ଜାଣିବାରେ ସକ୍ଷମ ହୁଅନ୍ତା, ତାହେଲେ ଏଇ ଅଧିଚେତନାର ଅବସ୍ଥାଟାକୁ ଆମେ ପାର କରିଯିବା ସ୍ୱାଭାବିକ ଭାବରେ। So both belong to the inner realm of our being, of which our surface is unaware. So both are jumbled together in our common conception and parlance. ଆହୁରି ସେ ଦୀର୍ଘ କଥା କହିଛନ୍ତି ସବଲିମିନାଲ ସେଲ୍ଫ ଉପରେ, ସବଲିମିନାଲ କନସିୟସନେସ୍ ଉପରେ, ବହୁତ ବଡ ଦୀର୍ଘ। କାହିଁକି ଆମେ ମୁଖ୍ୟତଃ ଏଇ କଥାଟାକୁ ବୁଝିବା ଯେ ଏଇଟା ଆମର ଯୋଉ ବାହାର ସତ୍ତା, ଆମର ଯୋଉ ବାହ୍ୟ ସତ୍ତା ଆଉ ଅନ୍ତର୍ସତ୍ତା, ଏହାର ଗୋଟେ ମିଳିତ ରୂପ। ଆଉ କିନ୍ତୁ ବାହ୍ୟ ସତ୍ତାଟାକୁ ଆମେ ଜାଣୁଛେ, ଅନ୍ତର୍ସତ୍ତାଟାକୁ ଜାଣୁନାହାନ୍ତି, ଏଇଭଳି ଗୋଟେ ଅବସ୍ଥା। ସେ ଏଟା ହେଲା ଗୋଟେ ଅର୍ଡିନାରୀ ଚେତନାରେ, ସାଧାରଣ ଅର୍ଡିନାରୀ କନସିୟସନେସରେ, ସାଧାରଣ ଅବସ୍ଥାରେ ଯେତେବେଳେ ମଣିଷଟି ସଂସାର ବିଷୟରେ ସେ ଜାଣେ ନାହିଁ, ଜୀବନ ବିଷୟରେ ଜାଣେ ନାହିଁ, ତାକୁ ସେ ଖୋଜୁନାହିଁ, ତାକୁ ସେ ବୁଝିବାକୁ ଚାହୁଁନାହିଁ, ସେ ଖାଲି ବଞ୍ଚି ଚାଲିଛି। ତ ସେଇଭଳି ଗୋଟେ ଅବସ୍ଥାକୁ ଆମେ ହୁଏତ ବୁଝିପାରିବା, ଯେଉଁଥିରେ ସେ ତାର ଅନ୍ତର୍ଗତ ଜୀବନଟିକୁ ବୁଝିବାର ଚେଷ୍ଟା କରୁନାହିଁ, କେବଳ ବାହ୍ୟ ଜୀବନକୁ ନେଇ ବ୍ୟସ୍ତ ରହିଛି। ତ ସେଇ ଅବସ୍ଥା ବି ଦିନେ ହୁଏତ ଆମର ଥିଲା, କିନ୍ତୁ ମାଙ୍କ କରୁଣାରେ ଆମେ ତାକୁ ପାର କରିଛନ୍ତି ଏବଂ ଆଜି ଆମେ ଅନ୍ତର୍ଚେତନା ବିଷୟରେ ଯେତିକି ବି ତାଙ୍କ ଦୟାରୁ ଜାଣିବା ପାଉଛନ୍ତି, ସେଇଟା ଆମକୁ ଏବେ ସାହାଯ୍ୟ କରିବ ପ୍ରକୃତରେ ବୁଝିବା ପାଇଁ ଯେ ଆମେ ଯାହାକୁ ପଛରେ ଛାଡ଼ି ଆସିଛନ୍ତି ସେଇ ଇନକନସିଏଣ୍ଟ ଆଉ ସେଇ ଯୋଉଟା ଆମେ କହିଲେ ସବଲିମିନାଲ କନସିୟସନେସ୍, ଏହାକୁ ଆମେ ବୁଝିପାରିବା। ଆଉ ଯଦି ଆହୁରି ଆଲୋକ ଭିତରକୁ, ଏଇ ଅଧିଚେତନା ଭିତରକୁ ବୁଝିବା, ତାପରେ ଅତିଚେତନାକୁ ଆରୋହଣ କରି ଯାଇପାରିବା, ତାହେଲେ ଆମେ ନିହାତି ପକ୍ଷରେ ଆମର ଯୋଉ ସବକନସିୟସନେସ୍, ଯୋଉଟା ଅବଚେତନ, ତାକୁ ମଧ୍ୟ ଆମେ ବୁଝିପାରିବା। ତାହେଲେ ଏବେ ଆମରି ଏଇ ଗ୍ରୁପରେ ସବୁ ସାଇକୋଲୋଜିଷ୍ଟ ମାନେ ବି ଅଛନ୍ତି, ଯେଉଁମାନେ ସାଇକୋଲୋଜିର ଅଧ୍ୟାପନା କରୁଥିଲେ। ସାଇକୋଲୋଜିର ଡାଇନାମିକ୍ସ ଅଫ ମାଇଣ୍ଡ, ସେଟା ଗୋଟେ ସମୁଦ୍ର ଭଳିଆ ପାଠ, ସମୁଦ୍ର ଭଳିଆ ପାଠ। ତ ତାକୁ ଆମେ ହଠାତ୍ କି ତ ଏଇ ସାଧାରଣ ଆଲୋଚନା ଗୁଡ଼ିକରେ ବୁଝି ଦେଇ ପାରିବା ନାହିଁ। ଏଇଟା ବିଶ୍ୱବିଦ୍ୟାଳୟରେ ପଢାଯାଉଛି, ମାଷ୍ଟର ଡିଗ୍ରୀ ଅଛି ତାର, PhD ପିଲାମାନେ ବି ତା ଉପରେ କରୁଛନ୍ତି। ମନ, ମୁଁ ଭାବୁଛି ଆମର ପ୍ରାଣ ଠାରୁ ବା ଶରୀର ଠାରୁ ଆହୁରି ବଡ ତତ୍ତ୍ୱ ମନ ହେଲା। ସବୁଠାରୁ ଗୋଟେ ବିସ୍ମୟକର, ମୁଁ ଭାବୁଛି ଏଟା ଓସନିକ ନଲେଜ, ଗୋଟେ ସମୁଦ୍ରଗତ ଜ୍ଞାନ। ଏତେ ବିରାଟ ଆଉ ଏତେ ବ୍ୟାପକ, ଏତେ ଗଭୀରତାର ଗତି। ଆମେ ଟିକେ ଯଦି ଧ୍ୟାନସ୍ଥ ହବା ଆଉ ଯଦି ମାଙ୍କୁ ସାହାଯ୍ୟ ମାଗିବା, ତାହେଲେ ଏଇଟା ବୁଝିବାରେ ସହଜ ହବ। ତ ଆମେ ପ୍ରଶାନ୍ତ ଭାଇଙ୍କ ପ୍ରଶ୍ନକୁ ଆସିବା। ସେ କହୁଥିଲେ ଏଟା କାହାର ଚାପରେ ଏ କଥାଟି ଘଟିଛି। Our surface being has been formed with this subliminal help by an evolution out of the inconscient for the utility of our present mental and physical life on earth. This that is behind is a formation mediating between the inconscient and larger planes of life and mind, which have been created by the involutionary descent and whose pressure has helped to bring about the evolution of mind and life in matter. ସେଟା involutionary descent ର pressure, whose pressure? ତାମାନେ ଯେତେବେଳେ ଯୋଉ କଥାଟି କହୁଥିଲି ଯେ ଯଦି ଜଳଟି ବର୍ତ୍ତମାନ ଧାରାରେ ପ୍ରବାହିତ ହଉଛି, ସେଇଟା ପୁଣି ଉର୍ଦ୍ଧ୍ୱଗାମୀ ହେଇପାରିବ କେତେବେଳେ? ଏଇଟା କାରଣ ଏଇଟା ତ ବିଲକ୍ଷଣ କଥା ନା। ଇଭଲ୍ୟୁସନଟା କଣ ଗୋଟେ ସାମାନ୍ୟ କଥା କି? ତେଣୁ ଇନଭଲ୍ୟୁସନ ହେଇଛି ମାନେ ଇଭଲ୍ୟୁସନ ହବ, ଏଇଟା ତାର ସ୍ୱାଭାବିକ ଚାପ ରହିବ। ଚେତନା ଯୋଉ ଅବସ୍ଥାକୁ ଆସିଥିଲା, ଯୋଉ ଅବସ୍ଥାରୁ ଆସିଛି, ସେଇ ଅବସ୍ଥାକୁ ଫେରିବାକୁ ପାଇଁ ଉଦ୍ୟମ କରୁଛି। ତେଣୁ ଆମେ ଇଭଲ୍ୟୁସନାରୀ କ୍ରାଇସିସ୍ ଯେତେବେଳେ ପଢୁ, ସେତେବେଳେ ଏଇ ଧାରଣାଟି ବହୁତ ସ୍ପଷ୍ଟ ହେଇଯିବ, ବହୁତ କ୍ଲିୟର ବି ହେଇଯିବ ଯେ ଆମେ ଟିକେ ଇଭଲ୍ୟୁସନାରୀ କ୍ରାଇସିସ୍ ଉପରେ ଭଲ ବହିଟି ହଉଛି ସତପ୍ରେମଙ୍କର ଦି ଆଡଭେଞ୍ଚର ଅଫ କନସିୟସନେସ୍। ଆପଣ ଯଦି ସେ ବହିଟି ସଂଗ୍ରହ କରିପାରୁଛନ୍ତି, ମୁଁ ଭାବୁଛି ନେଟରେ ବି ଡାଉନଲୋଡ ହେଇପାରୁଛି, ଦେଖନ୍ତୁ, ଭାରି ଚମତ୍କାର ଲାଙ୍ଗୁଏଜରେ ଏଇ ଇଭଲ୍ୟୁସନାରୀ କ୍ରାଇସିସର କଥା କୁହାଯାଇଛି। ଅର୍ଥାତ୍ ବିବର୍ତ୍ତନ ଆମ ଉପରେ ସବୁବେଳେ ଚାପ ପ୍ରୟୋଗ କରେ। ଆଉ ଯଦି ବିବର୍ତ୍ତନ ଚାପ ପ୍ରୟୋଗ କରୁଛି, ତାହେଲେ ନିଶ୍ଚିତ ଭାବରେ ନିବର୍ତ୍ତନର ଚାପ ଭିତରୁ ସେଟା ଇଣ୍ଡ୍ୟୁସ ହଉଛି। ଯେହେତୁ ସେଟା ଅଛି, ସେଇ ଚେତନା ଯୋଉଠୁ ଆସିଛି ସେ ସେଇଠି ଫେରିବାକୁ ଚାହୁଁଛି। ଏଇ ଚାପଟି ଭେରି ଇନବିଲ୍ଟ ଆଉ ତା ଭିତରେ ହେଇକି ରହିଛି। ଆଲୋଚନା ସାରିବା ଭାଇ, 17 ମିନିଟ ହେଲା।